ହ୍ୟାଲୋ, ଆମେ ଏଇ ଭିଡ଼ିଓରେ, ଦଶମ ଭିଡ଼ିଓରେ ଆମେ ଦେଖିବା ରିଡକ୍ସ ରିଆକ୍ସନ୍ସ, କିଛି ରିଡକ୍ସ ରିଆକ୍ସନ୍ସ। ଆଉ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ନନ୍ ରିଡକ୍ସ, ଅଣ ଜାରଣ ବିଜାରଣ ବା ମେଟାଥିସିସ୍ ରିଆକ୍ସନ୍ 11ଟା, 11 ପ୍ରକାରର। ରିଡକ୍ସ ରିଆକ୍ସନର ସଂଖ୍ୟା କିଛି ନାହିଁ, ଅସଂଖ୍ୟ। କିନ୍ତୁ ଆମ ଷ୍ଟେଜରେ ନବମ ଦଶମ ଶ୍ରେଣୀ ଭିତରେ ଆମେ କିଛି ରିଡକ୍ସ ରିଆକ୍ସନର ଲଜିକ୍ ଜାଣିବା। ଏମିତି ତ ଆମେ ଯେତେବେଳେ ଆମେ ଆ ପୂର୍ବ ଭିଡ଼ିଓରେ ଜାରଣ ଓ ବିଜାରଣ ସମ୍ପର୍କରେ ଜାଣିଲେ, ତାର ପୁରୁଣା ଡେଫିନେସନ, ନୂଆ ଡେଫିନେସନ ଏବଂ ଅକ୍ସିଡେସନ ନମ୍ବର ମେଥଡରେ କେମିତି ଅକ୍ସିଡେସନ ରିଡକ୍ସନ ହେଉଛି ଜାଣିବା, କୋଉଟା ଅକ୍ସିଡାଇଜିଂ ଏଜେଣ୍ଟ, କୋଉଟା ରିଡ୍ୟୁସିଂ ଏଜେଣ୍ଟ ତାକୁ ଚିହ୍ନିବା, ଏସବୁ ତ ଆମେ କରିଛେ। କିନ୍ତୁ ରିଆକ୍ଟାଣ୍ଟ ଦିଟା ଦେଲେ, ପ୍ରତିକାରକ ଦିଟା ଦେଲେ ତାର ଉତ୍ପାଦ କ'ଣ ହବ ଆମେ କହିପାରିବାନି ଯଦି ସେଟା ରିଡକ୍ସ ହେଇଥିବ। ସବୁ ପ୍ରକାର ରିଡକ୍ସ ରିଆକ୍ସନରେ ଏବେ ହଁ ଗୋଟେ ରିଡକ୍ସ ରିଆକ୍ସନ ଦିଆହେଇଛି ଆଉ ଗୋଟେ ମେଟାଥିସିସ୍ ଦିଆଯାଇଛି, ଆମେ ଚିହ୍ନିଦେବା ଏଇଟା ରିଡକ୍ସ, ଏଇଟା ମେଟାଥିସିସ୍, ଚିହ୍ନିଦେବା। 11 ପ୍ରକାରର ମେଟାଥିସିସ୍ ଯଦି ନୁହେଁ ତାହେଲେ ନିଶ୍ଚୟ ସେଇଟା ରିଡକ୍ସ ହେଇଥିବ। ତାପରେ ଆମେ ଜାଣିନେବା ଅକ୍ସିଡେସନ ନମ୍ବର ଚେଞ୍ଜ କୋଉଠି ହେଇଛି, ସେ ମେଥଡରେ ହଉ କିମ୍ବା ଅକ୍ସିଜେନର ଲସ୍ ହେଉଛି କି ଅକ୍ସିଜେନର ଗେନ୍ ହେଉଛି କାହାର, କି ହାଇଡ୍ରୋଜେନର ଲସ୍ ହେଉଛି କି ଗୋଟେ ଇଲେକ୍ଟ୍ରୋ ପଜିଟିଭ ଏଲିମେଣ୍ଟର ଗେନ୍ ହେଉଛି, ଏଇସବୁ ଯେଉଁ ପୁରୁଣା ଡେଫିନେସନ ୱାଇଜ ବା ଅକ୍ସିଡେସନ ନମ୍ବର ମେଥଡରେ ଜାଣିନେବା କୋଉଟା ଅକ୍ସିଡାଇଜ କୋଉଟା ରିଡ୍ୟୁସ୍ଡ, ଚିହ୍ନିଦେବା ଆମେ, ସେ ଜ୍ଞାନ ଆମର ଆସିଗଲାଣି। କିନ୍ତୁ ଆମେ ପ୍ରଡକ୍ଟ କ'ଣ ହବ ଆମେ କହିପାରିବାନି। ମେଟାଥିସିସ୍ 11ଟାରେ କହିପାରିବା, ତାକୁ ଆମେ ଭଲକରି ଶିଖିଦେଇଛେ। ଏବେ ଚାଲ କିଛି ରିଡକ୍ସ ରିଆକ୍ସନର ତର୍କ ବା ଲଜିକ୍ ଜାଣିବା, ତାକୁ ଆମେ ପ୍ରେଡିକ୍ଟ କରିପାରିବା। ତାପରେ ଏ ସ୍ତର ପାଇଁ ନୁହେଁ, 11th କ୍ଲାସରେ ପୁଣି ଜାଣିବା ଆହୁରି ଅନେକ ପ୍ରକାର ରିଡକ୍ସ ରିଆକ୍ସନ, ଯାହାକୁ ତୁମେ ପ୍ରେଡିକ୍ସନ କରିବା ପାଇଁ ତାର ଯୋଉ ଲଜିକ୍ ବା ତର୍କ କୌଶଳ ତମକୁ ଶିଖାଅ। ଚାଲ ଆରମ୍ଭ କରିବା। ପ୍ରଥମ ପ୍ରକାରର ଯୋଉଟା ତୁମେ ସପ୍ତମ ଶ୍ରେଣୀରୁ ଜାଣିଛ ରିଡକ୍ସ ରିଆକ୍ସନ, ସେଇଟା ରିଡକ୍ସ ରିଆକ୍ସନ ବୋଲି ସପ୍ତମ ଶ୍ରେଣୀରେ ଜାଣିନଥିଲ, ଏବେ ଜାଣିଲ ଯେ ବିସ୍ଥାପନ, ଦ୍ୱୈତ ବିସ୍ଥାପନଟା ଥିଲା ମେଟାଥିସିସ୍, ଡବଲ ଡିସପ୍ଲେସମେଣ୍ଟ, ଏଟା ଖାଲି ସିଙ୍ଗଲ ଡିସପ୍ଲେସମେଣ୍ଟ ବା ଖାଲି ଡିସପ୍ଲେସମେଣ୍ଟ, ବିସ୍ଥାପନ ପ୍ରତିକ୍ରିୟା। ତେଣୁ ଡିସପ୍ଲେସମେଣ୍ଟ ରିଆକ୍ସନ ପଢିବା ପୂର୍ବରୁ ଚାଲ ଆଲୋଚନା କରିବା ଧାତୁ ସକ୍ରିୟତା ସିରିଜ ବା ମେଟାଲ ଆକ୍ଟିଭିଟି ସିରିଜ। ତାର ଇଂଲିଶଟା ହେଲା, ସବୁବେଳେ ଇଂଲିଶଟା ଓଡ଼ିଆଟା ଦିଟାକୁ ଆମେ ନ ଜାଣିଲେ କ'ଣ ହବ ନା ହଇରାଣରେ ପଡ଼ିବା। ଆମେ ଯେତେବେଳେ କଲେଜକୁ ଯିବା ତ ଆମକୁ ହଇରାଣରେ ପଡ଼ିଯିବା। ମେଟାଲ ଆକ୍ଟିଭିଟି ସିରିଜ ହେଲା, ସେଇଟା ଗୋଟେ ମୁଁ ସିରିଜ ଦେଇଛି, କେତେ ଗୁଡ଼ାକ କିଛି ମେଟାଲ କୁ ନେଇକରି ହାଇଡ୍ରୋଜେନ ସାଙ୍ଗରେ ତୁଳନା କରିକିରି କୋଉଟା ହାଇଡ୍ରୋଜେନ ବିସ୍ଥାପନ କରିପାରିବ କୋଉଟା କରିପାରିବନି। Potassium, calcium, sodium, magnesium, aluminium, zinc, iron, lead, hydrogen, copper, silver, copper, mercury, silver, gold, ଏତିକି ନେଇଛି। ଆହୁରି ଅନେକ ଅଛି। ସେ ବଡ଼ ବଡ଼ ସିରିଜଟା ତମେ ବଡ଼ ହେଲେ ଜାଣିବ, 11th କ୍ଲାସରେ ପଢ଼ିବ। ଆକ୍ଚୁଆଲି ତାକୁ କହନ୍ତି ଇଲେକ୍ଟ୍ରୋକେମିକାଲ ସିରିଜ। ତାକୁ ଲୋଅର ଷ୍ଟେଜରେ ତମମାନଙ୍କୁ କୁହାଯାଏ ଧାତୁ ସକ୍ରିୟତା ସିରିଜ ବା ମେଟାଲ ଆକ୍ଟିଭିଟି ସିରିଜ। ତାକୁ ମନେ ରଖିବା ପାଇଁ ଗୋଟେ ଗୀତ ଫନ୍ଦା ଯାଇଛି, କୌଣସି ଜାଗାରେ ନାହିଁ, ଗୋଟେ ଜଣେ କିଏ ଫାନ୍ଦିଛି, ଆମେରିକାନ ଲୋକ ଗୋଟେ, ତାକୁ ମୁଁ ଏଠି ଓଡ଼ିଶାରେ ପପୁଲାର କରୁଛି, କରି ଆସିଲିଣି। କ'ଣ? Please Charles send monkeys and zebras in lead hard cages with maximum security guard. P stands for potassium. P is the English word, but that is representing potassium, whose ଯାହାର symbol ହେଲା K. Please Charles, P ଟା ହଉଛି ଇଂଲିଶ ଲେଟର, କିନ୍ତୁ ପୋଟାସିୟମକୁ ସେ ରିପ୍ରେଜେଣ୍ଟ କରୁଛି, ତେଣୁ K ଲେଖିଲି। C calcium, Ca। S କାହାକୁ ରିପ୍ରେଜେଣ୍ଟ କରୁଛି ନା ସୋଡିୟମକୁ Na, M ମ୍ୟାଗ୍ନେସିୟମକୁ Mg, and A ଟା ଆଲୁମିନିୟମକୁ Al, zebra Z zinc, I in I iron, lead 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 ଆଉ କ'ଣ lead, hard H hydrogen, cage C। ଏଠି ଏଇ ସିଟା ହେଉଛି ଏ ସିଟା ହେଉଛି କପର, ପ୍ରଥମ ସିଟା କ୍ୟାଲସିୟମ। ଦେନ୍ ୱିଥର କିଛି ଇମ୍ପୋର୍ଟାନ୍ସ ନାହିଁ, ସେଟା ଖାଲି ଗୋଟେ ୟୁଜ୍ ହେଇଛି କଞ୍ଜଙ୍କସନ୍ ସେଣ୍ଟେନ୍ସ କରିବାକୁ। ଆର ଧାତୁ ସକ୍ରିୟତା ସିରିଜରେ କିଛି ଇମ୍ପୋର୍ଟାନ୍ସ ନାହିଁ। Maximum, M stands for mercury, then security, S stands for silver, not sodium, silver Ag, then guard, gold AU. So please Charles, send monkeys and zebras in lead hard cages with maximum security guard. ସତେ ଯେମିତି ମଙ୍କି ଆଣ୍ଡ ଜେବ୍ରା ଗୁଡାକ ଖସି ପଳେଇବେ, ଚାର୍ଲସକୁ କୁହାଯାଉଛି। ଚାର୍ଲସ ଜଣେ ଧର ଗୋଟେ ଜେବ୍ରା ମଙ୍କି ବିକୁଛି, ତେଣୁ ତାକୁ ଗୋଟେ ଜୁର ଚିଡ଼ିଆଖାନାର ଲୋକ ସତେ ଯେମିତି କହିଛି, ଏ ଚାର୍ଲସ, ତମେ ପଠାଅ ମଙ୍କି ଆଉ ଜେବ୍ରାକୁ କୋଉଥିରେ ନା ଲେଡର ସୀସାର ହାର୍ଡ କେଜେସରେ, ଅତି ଶକ୍ତ ଜନ୍ତା ଭିତରେ ପଠାଅ ୱିଥ୍ ମ୍ୟାକ୍ସିମମ୍ ସିକ୍ୟୁରିଟି ଗାର୍ଡ। ଏଇଟା ଯଦି ମନେ ରଖିଦବ ତମେ, ତାହେଲେ ଏଇ ଛୋଟ ସକ୍ରିୟତା ସିରିଜଟା ତମେ ପାଇପାରିବ। ତେଣୁ ତମେ ଜାଣିଛ, ଯୋଉ ଧାତୁ ଗୁଡାକ ହାଇଡ୍ରୋଜେନ ପୂର୍ବରୁ ଅଛନ୍ତି, ସେମାନେ ଲଘୁ ଅମ୍ଳରୁ, ଯଥା hydrochloric acid, dilute sulphuric acid, dilute hydrochloric ଏସିଡରୁ hydrogen ବିସ୍ଥାପନ କରିପାରିବ, ହାଇଡ୍ରୋଜେନ ଗ୍ୟାସ ବାହାରିବ, ବୁଦବୁଦନ ସହିତ ବାହାରିବ। ଯୋଉଗୁଡାକ ଅଧିକ ସକ୍ରିୟ ଧାତୁ ପ୍ରଥମ ଆଡୁ ଅଛନ୍ତି, ପୋଟାସିୟମ, କ୍ୟାଲସିୟମ, ସୋଡିୟମ, ଏମାନେ ଥଣ୍ଡା ଜଳରୁ ହାଇଡ୍ରୋଜେନ ବିସ୍ଥାପନ କରିପାରନ୍ତି। ବହୁତ ରିଆକ୍ସନଟା ବହୁତ ସ୍ପିଡିଲି ହୁଏ, ବହୁତ ତାପ ଉତ୍ପାଦୀ। ଏମାନଙ୍କର ରିଆକ୍ସନ ତମେ ଦେଖିଥିବ, ସେଗୁଡ଼ାକର ସବୁ ନିଆଁ ବାହାରେ। ପୋଟାସିୟମ, ସୋଡିୟମ ଏମାନେ ସବୁ ଡ୍ୟାନ୍ସ ଏଡ଼େ ଜୋରେ କରନ୍ତି, ଢୋ କିନି ବେଳେବେଳେ ଫୁଟେ। କ୍ୟାଲସିୟମ ସେତେ ନୁହେଁ, ସୋଡିୟମ ପୋଟାସିୟମ ତ ଜୋରେ ଫୁଟିବ। ସୋଡିୟମ ଡ୍ୟାନ୍ସ କରୁଥିବ, ବିଭିନ୍ନ ପ୍ରକାର ଡ୍ୟାନ୍ସ କରିକି ନିଆଁ ବାହାରୁଥିବ, ବୁଲୁଥିବ, ତ ଜାଣିଛ ଥଣ୍ଡା ଜଳରେ। କିନ୍ତୁ ତାପରେ ଯେଉଁମାନେ ଅଛନ୍ତି କମ୍ ସକ୍ରିୟ ଧାତୁ, ମ୍ୟାଗ୍ନେସିୟମ, ଆଲୁମିନିୟମ, ଜିଙ୍କ, ଆଇରନ୍, ଏମାନେ ଫୁଟନ୍ତା ପାଣି କିମ୍ବା ବାମ୍ଫରୁ ହାଇଡ୍ରୋଜେନ ବିସ୍ଥାପନ କରିପାରନ୍ତି। କିନ୍ତୁ ହାଇଡ୍ରୋଜେନ ପରେ ଯେଉଁ ଧାତୁମାନେ ଅଛନ୍ତି, ସେମାନେ ଲଘୁ ଅମ୍ଳରୁ ହାଇଡ୍ରୋଜେନ ବିସ୍ଥାପନ କରିପାରିବେ ନାହିଁ। ଏଇଟା ତ ତମେ ଜାଣିଛ, ସମୟ ନଷ୍ଟ କାହିଁ କରିବା। ତା ଛଡ଼ା ଏକ ଅଧିକ ସକ୍ରିୟ ଧାତୁ ଯିଏ ଆଗରେ ଅଛି, ସିଏ ଏକ କମ୍ ସକ୍ରିୟ ଧାତୁକୁ ଯିଏ ପଛରେ ଅଛି, କମ୍ ସକ୍ରିୟ ଧାତୁର ଲବଣରୁ ବିସ୍ଥାପିତ କରିପାରିବେ। ଷ୍ଟ୍ରଙ୍ଗ ମେଟାଲ ଯିଏ ମୋର ଆକ୍ଟିଭ ମେଟାଲ, ସେ ଗୋଟେ ଲେସ୍ ଆକ୍ଟିଭ ମେଟାଲକୁ ଲେସ୍ ଆକ୍ଟିଭ ମେଟାଲର ସଲ୍ଟରୁ ଲେସ୍ ଆକ୍ଟିଭ ମେଟାଲକୁ ବିସ୍ଥାପନ କରିପାରିବ, ବିସ୍ଥାପିତ କରିଦେବ। ଆମେ ଚାଲ ଦେଖିବା ଆଗ ଜଳ ସହିତ। ଏତକ ରୁଲ୍ସ ଜାଣିଗଲା ପରେ ସୋଡିୟମ ସାଙ୍ଗରେ ଜଳ ରିଆକ୍ସନ, ଥଣ୍ଡା ଜଳ ଜୋରେ ରିଆକ୍ସନ ହବ, କ'ଣ ହବ? Sodium hydroxide plus hydrogen gas ବାହାରିବ, ସଲ୍ୟୁସନଟା ପୁରା କ୍ଷାରୀୟ ହେଇଯିବ, ଏଇଟା ପଳେଇବ। ସେମିତି କ୍ୟାଲସିୟମ ଥଣ୍ଡା ପାଣିରେ କ'ଣ ହବ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ ପ୍ଲସ୍ ହାଇଡ୍ରୋଜେନ ବାହାରିବ। କାହାକୁ ମୁଁ ବାଲାନ୍ସ କରୁନି, କାରଣ ତର୍କ ଶିଖଉଛି। ମ୍ୟାଗ୍ନେସିୟମ କିନ୍ତୁ ଦରକାର ଫୁଟନ୍ତା ପାଣି, ବଏଲ୍ଡ ୱାଟର, ନହେଲେ ହବନି। ତ ମ୍ୟାଗ୍ନେସିୟମ ଅକ୍ସାଇଡ ହେଇପାରେ, ଆଉ ଜୋରେ ଫୁଟେଇଲେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ବି ହେଇପାରେ, କାରଣ ମ୍ୟାଗ୍ନେସିୟମ ଅକ୍ସାଇଡ ଦେଇକିରି ହାଇଡ୍ରୋକ୍ସାଇଡ ହୁଏ। ତେଣୁ ଯଦି ବେଶୀ ସମୟ ନ କରିବ, ତାହେଲେ ସେ ମ୍ୟାଗ୍ନେସିୟମ ଅକ୍ସାଇଡରେ ରହିଯିବ ବି। ତେଣୁ ମ୍ୟାଗ୍ନେସିୟମ ଅକ୍ସାଇଡ ଲେଖିଲେ ବି ଠିକ୍, ହାଇଡ୍ରୋକ୍ସାଇଡ ଲେଖିଲେ ବି ଠିକ୍। ପ୍ଲସ୍ ହାଇଡ୍ରୋଜେନ, ମୁଁ ଭୁଲରେ ୱାଟର ଲେଖିଦେଲି, ସବୁ ହାଇଡ୍ରୋଜେନ ବାହାରିବ। ଆଇରନଟା କିନ୍ତୁ ଭାରି କଷ୍ଟ, ରେଡ୍ ହଟ୍ କରିବାକୁ ପଡ଼ିବ, ଲାଲ ହବା ପର୍ଯ୍ୟନ୍ତ ତତେଇବାକୁ ପଡ଼ିବ। ସେଇ ଅବସ୍ଥାରେ ସୁପର ହିଟେଡ୍ ଷ୍ଟିମ୍, ବାମ୍ଫଟାକୁ ମଧ୍ୟ ଆହୁରି ଅଧିକା ହିଟିଂ କରିବାକୁ ପଡ଼ିବ, ତାକୁ କହନ୍ତି ସୁପର ହିଟେଡ୍ ବାମ୍ଫ, ରେଡ୍ ହଟ୍ ଆଇରନ୍ ହେଲେ ସେ ଦବ କ'ଣ ନା Fe3O4 plus hydrogen. Balance କିଛି କରୁନି ମୁଁ, ତୁମେ କରିପାରିବ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡରେ। ଆକୁ କହନ୍ତି ଫେରୋସୋଫେରିକ୍ ଅକ୍ସାଇଡ, ଫେରୋସୋଫେରିକ୍ ଅକ୍ସାଇଡ। ତାକୁ ମଧ୍ୟ କେହି କେହି କହନ୍ତି ମ୍ୟାଗ୍ନେଟିକ୍ ଅକ୍ସାଇଡ। କାହିଁକି ନା ଏଥିରେ କ'ଣ ଅଛି ଜାଣିଛ? ଦିଟା ଜିନିଷ ଅଛି, ଫେରସ୍ ଅକ୍ସାଇଡ ବି ଅଛି, ଫେରିକ୍ ଅକ୍ସାଇଡ ବି ଅଛି, ମିଶିକିରି ଅଛନ୍ତି। ମିଶେଇ ଦଉନ, FeO ଆଉ Fe2O3, ଗୋଟେ ମୋଲ ଗୋଟେ ମୋଲ ଯଦି ମିଶିକି ଅଛି, ତାହେଲେ Fe3O4 ହେଲା କି ନାହିଁ? ତେଣୁ ସେଥିପାଇଁ କହନ୍ତି ଫେରୋସୋଫେରିକ୍ ଅକ୍ସାଇଡ। ଫେରସ୍ ଅକ୍ସାଇଡ ବି ଅଛି, ଫେରିକ୍ ଅକ୍ସାଇଡ ବି ଅଛି, ମିଶିକିରି ଅଛି। ତାକୁ ଲେଖିଲା ବେଳକୁ ଆମେ ମିଶେଇ ଦଉ Fe3O4। ସେମିତି କୁହ ଏସିଡ ଡିସପ୍ଲେସମେଣ୍ଟ, ଏସିଡରୁ ସେଠୁ ୱାଟର ଗଲା, ବର୍ତ୍ତମାନ ଏସିଡରୁ ହାଇଡ୍ରୋଜେନ ଡିସପ୍ଲେସମେଣ୍ଟ ହବ ଧାତୁ ଜିଙ୍କ।
ସବୁ ଧାତୁ ଯେଉଁମାନେ ହାଇଡ୍ରୋଜେନ ଉପରେ ଅଛନ୍ତି, ସେମାନେ ହାଇଡ୍ରୋଜେନ ଡିସପ୍ଲେସମେଣ୍ଟ କରିପାରିବେ ସିନା। ସବୁ ଧାତୁ ଜଳରୁ କରିପାରିବେନି। ଧର ଲେଡ୍ ହେଲା, ଟିନ୍ ହେଲା, ଏମାନେ ଜଳରୁ କରିପାରିବେନି, କିନ୍ତୁ ଏସିଡ୍ରୁ କରିପାରିବେ। କିନ୍ତୁ ସବୁ ଗୁଡ଼ାକ ଏସିଡ୍ରୁ କରିପାରିବେ। ସେ କ'ଣ ହବ? ଜିଙ୍କ କ୍ଲୋରାଇଡ୍, ଏଇଟା ସାଧାରଣ ଜିନିଷ, ପ୍ଲସ୍ ହାଇଡ୍ରୋଜେନ। ଏଠି ଜିଙ୍କର 0ରୁ ଗଲା +2କୁ ଅକ୍ସିଡେସନ ନମ୍ବର, ଆଉ ହାଇଡ୍ରୋଜେନ ଗଲା +1ରୁ 0। ଗୁଡ଼ା ସବୁ ରିଡକ୍ସ ରିଆକ୍ସନ। ତମକୁ ସବୁ ବୁଝେଇବାକୁ ପଡ଼ିବ ଚେଞ୍ଜ ଇନ୍ ଅକ୍ସିଡେସନ ନମ୍ବର। ବୁଝେଇଲେ ଅବଶ୍ୟ ପରୀକ୍ଷାରେ ଲେଖିବା ଦରକାର ନାହିଁ, ତୁମ ନିଜକୁ ବୁଝିବା ପାଇଁ ତୁମେ ସବୁବେଳେ ଅକ୍ସିଡେସନ ନମ୍ବର ଦେଇକରି ବୁଝେଇବ ରିଡକ୍ସ ରିଆକ୍ସନ। ସେମିତି ଆଲୁମିନିୟମ ସାଙ୍ଗରେ sulphuric acid, dilute sulphuric acid reaction କଲେ କ'ଣ ହବ? ତାର ଲବଣ ହେଉଛି aluminium sulphate, Al2SO4 whole 3 plus hydrogen ବାହାରିବ। ତେଣୁ ଏଠି ଆଲୁମିନିୟମ 0ରୁ ଗଲା +3କୁ, ଆଉ ଆଜ୍ ୟୁଜୁଆଲ ହାଇଡ୍ରୋଜେନ +1ରୁ 0କୁ। ତ ଏଇଟା ଅକ୍ସିଡେସନ ହେଲା, ଏଇଟା ଜାରଣ ପ୍ରତିକ୍ରିୟା, ଜାରଣ ପ୍ରୋସେସ। ଏଇଟା +1ରୁ 0ଟା କମିଲା, ଏଇଟା ବିଜାରଣ ନା। ତେଣୁ ଆଲୁମିନିୟମଟା ହେଲା ରିଡ୍ୟୁସିଂ ଏଜେଣ୍ଟ, ଯୋଉଟା ନିଜେ ଯାହାର ନିଜର ଜାରଣ ଘଟିଲା ସେଇଟା ବିଜାରକ, ରିଡ୍ୟୁସିଂ ଏଜେଣ୍ଟ। ଯାହାର ନିଜର ବିଜାରଣ ଘଟିଲା ସେଇଟା ହେଲା ଜାରକ ବା ଅକ୍ସିଡାଇଜିଂ ଏଜେଣ୍ଟ। ତୁମେ ସବୁ ଜାଣିଛ, ଏଇଟା ପ୍ରଥମ ଜାରଣ-ବିଜାରଣ ପ୍ରତିକ୍ରିୟାରୁ ଆମେ ଜାଣିଛେ। ସେମିତି କପର ସାଙ୍ଗରେ ଡାଇଲ୍ୟୁଟ୍ HCl ଦେଲେ କ'ଣ ରିଆକ୍ସନ ହବ କି? କପର ବିସ୍ଥାପନ କରିପାରିବ? ନୋ ରିଆକ୍ସନ, ନୋ ଚେଞ୍ଜ। କାରଣ କପର ହାଇଡ୍ରୋଜେନ ତଳେ ଅଛି, ତେଣୁ ହାଇଡ୍ରୋଜେନ ବିସ୍ଥାପନ କରିପାରିବନି। ଆଲୁମିନିୟମଟା ଆଇରନକୁ ବିସ୍ଥାପନ କରିପାରିବ କି? ଆମର ଯୋଉ ଦେଖିଲେ ଧାତୁ ସକ୍ରିୟତା ସିରିଜ, ଆଲୁମିନିୟମ ପରେ ଯାଇକିରି ଆଇରନ୍ ଅଛି। ତେଣୁ ନିଶ୍ଚିତ ଭାବରେ ଆଲୁମିନିୟମ ଗୋଟେ ଅଧିକ ସକ୍ରିୟ ଧାତୁ, ତେଣୁ ସିଏ ଆଇରନକୁ ବିଦା କରିଦେବ ଏବଂ ନିଜେ ଆଲୁମିନିୟମ ସଲଫେଟ୍ ହେଇଯିବ ଲବଣ। କ'ଣ ଏଠି ହେଲା? ତମ ବହିରେ ତ ଘୋଷିଦବ, ତମେ କିନ୍ତୁ କହିବ ଏଠି ଆଲୁମିନିୟମଟା 0 ଥିଲା, +3କୁ ତିନିଟା ଇଲେକ୍ଟ୍ରନ ପ୍ରତି ଆଲୁମିନିୟମ ପିଛା ହରେଇକିରି ସିଏ +3କୁ ଗଲା, ଏଠି ଅକ୍ସିଡେସନ ହେଲା। ଆଇରନ୍ ଏଠି ଥିଲା +2 ଷ୍ଟେଜରେ ଫେରସ୍, ସିଏ ପ୍ରତି ଆଇରନ୍ ଦୁଇଟା ଇଲେକ୍ଟ୍ରନ ନେଇକିରି 0କୁ ଗଲା। ସୋ ଫେରସଟା ରିଡ୍ୟୁସ୍ ହେଲା, ଆଇରନଟା +2ରୁ 0କୁ ଆସିଲା, ରିଡ୍ୟୁସ୍ ହେଲା, ଆଲୁମିନିୟମଟା 0ରୁ +3କୁ ଗଲା। ତ ସେ ଇଲେକ୍ଟ୍ରନ ଲସ୍ ଆଣ୍ଡ ଗେନ୍ ମେଥଡରେ ବା oxidation number increase and decrease ମେଥଡରେ ତମକୁ ବୁଝେଇବାକୁ ପଡ଼ିବ। ସେମିତି ଆଇରନଟା କ'ଣ କପରକୁ ବିଦା କରିପାରିବ? ଆଇରନ୍ କେତେ ଆଗରେ ଅଛି, କପର କେତେ ପଛରେ ଅଛି, ତେଣୁ ତାର ଜିଭରେ ହାଡ଼ ନାହିଁ, ସିଏ କପରକୁ ବିଦା କରିଦେବ, ନୋ ଚେଞ୍ଜ। କିନ୍ତୁ ଆଇରନ୍ ଜିଙ୍କକୁ କ'ଣ ବିଦା କରିପାରିବ? ନା, ଇଏ ବି ନୋ ଚେଞ୍ଜ। କାହିଁ ଦେଖୁନ, ହଁ, ଆଇରନ୍, ଆରେ ରେ ରେ, ଏଇଟା ମୁଁ ଭୁଲ କହିଲି, ଏଇଟା ମୁଁ କହିବା କଥା ସେଇଟା କହିଦେଲି। ଆଇରନ୍ଟା ଉପରେ ଅଛି, ବହୁତ ଉପରେ, ତେଣୁ ଅଧିକ ସକ୍ରିୟ ଧାତୁ, ତେଣୁ ସିଏ ଆରାମରେ ସିଏ କ'ଣ କରିବ ନା ଫେରସ୍ ସଲଫେଟ୍ ହେଇଯିବ। ତମେ ଜାଣିଛ, ସପ୍ତମ ଶ୍ରେଣୀରୁ ଜାଣିଛ, ଏଇଟା ଗୋଟେ ବ୍ଲୁ ସଲ୍ୟୁସନଟା, ତୁତିଆ ସଲ୍ୟୁସନଟା, ତେଣୁ ସେଇଟା ଚାଲିଯିବ, ସେଇଟା ଗ୍ରୀନ୍ ସଲ୍ୟୁସନ ହେଇଯିବ ଫେରସ୍ ସଲଫେଟ୍। ଏବଂ ଆଇରନ୍ ରଡ୍ ଉପରେ ଆଇରନ୍ ଯେଉଁ କଣ୍ଟା ପକେଇଥିବ, ଆଇରନ୍ କଣ୍ଟା, ତା ଉପରେ ଗୋଟେ ନାଲି ଡିପୋଜିଟ୍ ହେଇଯିବ, କପର ରେଡ୍। କପରଟା ହେଉଛି ରେଡ୍ କଲରର ମେଟାଲଟା। ତେଣୁ ଯେହେତୁ ଆଇରନ୍ଟା ମୋର୍ ଆକ୍ଟିଭ, ସେ ଗୋଟେ ଲେସ୍ ଆକ୍ଟିଭ ମେଟାଲକୁ ବିସ୍ଥାପନ କରିପାରିଲା, ହେଲା। କିନ୍ତୁ ଏଇଟା ଆଇରନ୍ଟା ଜିଙ୍କ ପଛରେ ଅଛି, ଦେଖ ଏଇଠି ଆଇରନ୍ଟା ଜିଙ୍କର ପଛରେ ଅଛି, ଜଷ୍ଟ ପରେ ଅଛି, ତେଣୁ ଏଇଟା ନୋ ଚେଞ୍ଜ। ମୁଁ ସେଇଟା ଭୁଲରେ କରିଦେଲି। ଏଠି କପରଟା ସିଲଭର ଉପରେ ଅଛି, ତେଣୁ ଆରାମରେ କପର ଡିସପ୍ଲେସ୍ କରିଦେବ ସିଲଭରକୁ। ସୋ ସଲ୍ୟୁସନଟା କଲରଲେସ୍ ଥିଲା ସିଲଭର ନାଇଟ୍ରେଟ୍, ବର୍ତ୍ତମାନ ବ୍ଲୁ ସଲ୍ୟୁସନ ହେଇଯିବ, କପର ନାଇଟ୍ରେଟ୍ ସଲ୍ୟୁସନଟା ବ୍ଲୁ ହେଇଯିବ, ସୋ ସିଲଭରଟା ବାହାରି ଆସିବ। ଏଥିରେ ସବୁ ଅକ୍ସିଡେସନ ନମ୍ବର ଚେଞ୍ଜ ହେଇଛି। ଏ ମେଟାଲର +1 ଥିଲା 0କୁ ଆସିଛି, ଆଉ କପରଟା 0ରୁ ଥିଲା +2କୁ ଆସିଛି, ସବୁ ଚେଞ୍ଜ ହେଇଛି। ତ ଏମିତି ତୁମେ ଧାତୁ ସକ୍ରିୟତା ଟେବୁଲଟା ମନେ ରହିଗଲେ କିଏ କରିପାରିବ କିଏ କରିପାରିବନି ତୁମେ ଜାଣିବ। ଏବେ ଗୋଟେ ପ୍ରଶ୍ନ ଉଠେ, ଯୋଉଟା ସବୁବେଳେ ପିଲାମାନେ ପଚାରନ୍ତି, ଟିଚର ମାନେ ବି ପଚାରନ୍ତି, ଯେ ଆମେ ଯୋଉ ସକ୍ରିୟତା ସିରିଜ ଦେଲୁ ସେଠିରେ ଦେଖିଥିବ କ୍ୟାଲସିୟମ ଆଗରେ ଅଛି, ସୋଡିୟମ ପଛରେ ଅଛି, କିନ୍ତୁ ତୁମ ବହିରେ ଲେଖା ହେଇଛି ସୋଡିୟମ ଆଗରେ, ପଛରେ କ୍ୟାଲସିୟମ, ଆଉ ସବୁ ଠିକ ଅଛି। ଏଇ ଯୋଉ ବ୍ୟତିକ୍ରମ ଦେଖୁଛ, କୋଉଟା ଭୁଲ କୋଉଟା ଠିକ? ଏଇଆ ତ ଦିଟା ଯାକ ଠିକ। କାହିଁକି ନା ଲଣ୍ଡନରେ, ୟୁକେରେ ସେମାନେ ସ୍କୁଲ ଲେଭେଲରେ ଏଇ ତୁମେ ଯୋଉଟା କହୁଛ ସୋଡ଼ିୟମ ଗ୍ରେଟର ଦ୍ୟାନ୍ ପୋଟାସିୟମ, ଏଇଟା ସେମାନେ ପଢ଼ନ୍ତି। କାରଣ ଏଇଟା ହେଉଛି ପ୍ରତିକ୍ରିୟାର ବେଗ ଅନୁଯାୟୀ। ସୋଡ଼ିୟମ ପାଣିରେ ପକେଇଲା ମାନେ ସିଏ ପୁରା ଉଚ୍ଛନ୍ନ ହେଇଯିବ, ବିଭିନ୍ନ ପ୍ରକାରର ଡ୍ୟାନ୍ସ କରିବ, କଥକ, ମଣିପୁରୀ, ମାଲାୟାଲମ, କ'ଣ ତାକୁ କହନ୍ତି, ଆଉ ଓଡ଼ିଶୀ, ସବୁ ପ୍ରକାର ଡ୍ୟାନ୍ସ କରିବ ଏତେ ଜୋରରେ। କିନ୍ତୁ କ୍ୟାଲସିୟମ ପକେଇଲେ ପାଣିରେ ସେତେ ଆ ଭଳିଆ ହବନି, ଏତେ ଭିଗରସ ହବନି। କିନ୍ତୁ ଆମେ କାହିଁକି କ୍ୟାଲସିୟମକୁ ଆଗରେ ରଖିଲୁ ନା ପ୍ରତିକ୍ରିୟାର ଉତ୍ପାଦିତ ତାପ ଶକ୍ତି ଅନୁଯାୟୀ ଗୋଟେ ମୋଲ କ୍ୟାଲସିୟମ ଯଦି ଜଳ ସାଙ୍ଗରେ ସମ୍ପୂର୍ଣ୍ଣ ରିଆକ୍ଟ କରିବ, ତାହେଲେ 430 କିଲୋ ଜୁଲ ଶକ୍ତି, ତାପ ଶକ୍ତି ଉତ୍ପାଦନ କଲା ବେଳକୁ ଗୋଟେ ମୋଲ ସୋଡ଼ିୟମ ମାତ୍ର 184 କିଲୋ ଜୁଲ ଉତ୍ପାଦନ କରିବ। ତେବେ ଏଇ ପାଠଟା କହୁଛି ଥର୍ମୋଡାଇନାମିକ୍ସ, ଏଇଟା ହେଲା କାଇନେଟିକ୍ସ। ତମେ ବଡ଼ ହେଲେ ପଢ଼ିବ କିଏ କେତେ ଜୋରରେ ଯାଉଛି। ଏଇଟା ହେଉଛି ଥର୍ମୋଡାଇନାମିକ୍ସ ହେଉଛି କେତେ ବାଟ ଯାଉଛି। ତୁମେ ଆଗ ଜୋର ଜୋରରେ ଦୌଡ଼ିଲ, ଅଳ୍ପ ବାଟ ଯାଇଛ, ତମ ଗୋଡ଼ କ୍ରାମ୍ପ କରିଗଲା, ଗଳି ପଡ଼ିଲ। କିନ୍ତୁ ଆଉ ଜଣେ ଲୋକ slow and steady wins the race, ultimately ସେ ବହୁତ ବାଟ ଚାଲିଗଲା। ତେଣୁ କାହାକୁ ଫାଷ୍ଟ ବୋଲି ଘୋଷଣା କରିବ, ବେଗ ୱାଇଜ ନା ବାଟ ୱାଇଜ? ତେଣୁ ଠିକ ଅଛି, ୟୁକେ ବାଲା ସେମାନେ କହନ୍ତି ଯେ ନାଇଁ, ସ୍କୁଲ ପର୍ଯ୍ୟନ୍ତ ଠିକ ଅଛି, ଆମେ ବେଗ ୱାଇଜ କରିବା, ସୋଡ଼ିୟମ ଆଗ ରଖିବା। କିନ୍ତୁ ଆମେରିକାରେ କୌଣସି ବହିରେ ତମେ ପାଇବନି, ଇଭେନ୍ ନବମ, ଦଶମ, ଅଷ୍ଟମ ଶ୍ରେଣୀ ପିଲାଙ୍କର ବହି ପାଇବନି ସୋଡ଼ିୟମ ଆଗରେ ଅଛି, ସବୁବେଳେ କ୍ୟାଲସିୟମ ଆଗରେ ଅଛି। ସେମାନେ ବେଗ ୱାଇଜ ଦିଅନ୍ତିନି, ସେମାନେ ଲେଖିଦେଇଛନ୍ତି ଥର୍ମୋଡାଇନାମିକ ରିଆକ୍ଟିଭିଟି, not kinetic reactivity. ହେଲା, ତେଣୁ ତୁମେ ପଚାରିଲେ ଦୁଇଟା ଯାକ ଠିକ, ଏଇଟା ବେଗ ୱାଇଜ ଠିକ, ଏଇଟା ଶକ୍ତି ଉତ୍ପାଦନ ଅନୁଯାୟୀ ଠିକ। ଆଉ ଗୋଟେ ପଢିବା ହାଲୋଜେନ ସକ୍ରିୟତା ସିରିଜ। ଏ ଡିସପ୍ଲେସମେଣ୍ଟ ରିଆକ୍ସନରେ ହାଲୋଜେନ ମାନେ ଯୋଉ ଅଛନ୍ତି ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ତା ଭିତରୁ ସବୁଠୁ ଅଧିକ ସକ୍ରିୟ ହେଉଛି ଫ୍ଲୋରିନ୍, ତାପରେ କ୍ଲୋରିନ୍, ତାପରେ ବ୍ରୋମିନ୍, ସବୁଠୁ କମ୍ ସକ୍ରିୟ ଆୟୋଡିନ୍। ଏକ ଅଧିକ ସକ୍ରିୟ ହାଲୋଜେନ ଏକ କମ୍ ସକ୍ରିୟ ହାଲୋଜେନକୁ କମ୍ ସକ୍ରିୟ ହାଲୋଜେନର ଲବଣରୁ ବିସ୍ଥାପିତ କରିପାରିବେ। ଯେମିତି ଆମେ ଧାତୁ ପାଇଁ କଲେ, ସେମିତି ହାଲୋଜେନ ପାଇଁ ମଧ୍ୟ ଏଇ ନିୟମ। ଧର KCl ସଲ୍ୟୁସନରେ ଫ୍ଲୋରିନ୍ ଗ୍ୟାସକୁ ଆମେ ଭୁଡ଼ୁଭୁଡ଼ୁ କଲେ, ରିଆକ୍ସନ ହବ କି ନାହିଁ? ହଁ, ହବ, କାହିଁକିନା ଫ୍ଲୋରିନଟା ଆଗରେ ଅଛି, ଅଧିକ ସକ୍ରିୟ, ସେ କ୍ଲୋରିନକୁ ବିସ୍ଥାପିତ କରିଦେବ। ବାଲାନ୍ସ କରିନି ମୁଁ ଏଠି। କ୍ଲୋରିନର ଅକ୍ସିଡେସନ ନମ୍ବର -1ରୁ 0କୁ ଗଲା ଆଣ୍ଡ ଫ୍ଲୋରିନର 0ରୁ -1କୁ ଗଲା। ଆଚ୍ଛା, କ୍ଲୋରିନ ସାଙ୍ଗରେ KI ଦେଲେ, କ୍ଲୋରିନ ଯେହେତୁ ଆୟୋଡିନରୁ ଆଗରେ ଅଛି, ତେଣୁ କ୍ଲୋରିନଟା ଅଧିକ ସକ୍ରିୟ ହାଲୋଜେନ, ତେଣୁ ସିଏ ମଧ୍ୟ ଆୟୋଡିନକୁ ବିସ୍ଥାପନ କରିପାରିବ। ହେଲା, କିନ୍ତୁ ଏଇ ରିଆକ୍ସନ ଦେଖିଲ, ବ୍ରୋମିନ ଯୋଉଟା ପଛରେ ଅଛି, କ୍ଲୋରିନ ଆଗରେ ଅଛି, ଗୋଟେ କମ ସକ୍ରିୟ ସରି ହାଲୋଜେନ ଗୋଟେ ଅଧିକ ସକ୍ରିୟ ହାଲୋଜେନକୁ କ'ଣ ବିସ୍ଥାପନ କରିପାରିବ କି? ନୋ ଚେଞ୍ଜ, ପ୍ରତିକ୍ରିୟାଟି ହବ ନାହିଁ। ହେଲା, 2 ନମ୍ବର ରିଡକ୍ସ ରିଆକ୍ସନ ଯୋଉଟା ତମେ ଜାଣିବ, ସେଟା ହେଲା ତାପୀୟ ବିଘଟନ। ତମେ ମନେ ଅଛି ଆମର ମେଟାଥିସିସ୍ ରିଆକ୍ସନ ବା ଅଣ ଜାରଣ-ବିଜାରଣ ପ୍ରତିକ୍ରିୟାରେ ଆମେ ମଧ୍ୟ ତାପୀୟ ବିଘଟନ ପଢିଥିଲେ। ସେଟା କେବଳ କାହାର ନା କାର୍ବୋନେଟ ବାଇକାର୍ବୋନେଟ, ଆଉ କାହାର ନୁହେଁ। ବାକି ସମସ୍ତଙ୍କର ତାପୀୟ ବିଘଟନ ହେଉଛି ରିଡକ୍ସ ରିଆକ୍ସନ ବା ଜାରଣ-ବିଜାରଣ ବା ରିଡକ୍ସ ରିଆକ୍ସନ। ହେଲା, ଆମେ ପ୍ରଥମେ ନେବା ନାଇଟ୍ରେଟ୍ ଲବଣର ତାପୀୟ ବିଘଟନ। ଯେକୌଣସି ନାଇଟ୍ରେଟ୍ ଲବଣକୁ ତମେ ଯଦି ହିଟ୍ କରିବ, ତମେ ଦେଖିଥିବ ପରୀକ୍ଷାରେ, ତମ ସ୍କୁଲ ଲାବୋରେଟୋରୀ ମାନଙ୍କରେ ଦେଖିଥିବ, ଯେକୌଣସି ଜାଗାରେ ତମେ ୟୁଟ୍ୟୁବରେ ସର୍ଚ୍ଚ କରିବ, ଲେଡ୍ ନାଇଟ୍ରେଟ୍ ଗୋଟେ ଧଳା ଧଳା ଗୋଟେ ଲବଣ, ଠିକ୍ ଲୁଣ ଭଳିଆ ଦେଖିବାକୁ। ତାକୁ ଟେଷ୍ଟ ଟ୍ୟୁବରେ ନେଇକି ତମେ ଯଦି ହିଟ୍ କରିବ, ଚଡ଼ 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 ହବ। ନାଇଟ୍ରେଟ୍ ଲବଣ ତାପରେ ଚଡ଼ଚଡ଼ କରେ, ତାକୁ କହନ୍ତି ଡେକ୍ରିପିଟେସନ। ସେ ଯାହା ବି ହଉ, ଦେଖିବ ତା ଦେହରୁ ବାହାରୁଛି କ'ଣ ନା ଲୋହିତ ବାଦାମୀ ରଙ୍ଗର ଗ୍ୟାସ୍ ବାହାରୁଛି। କିଏ କହିପାରିବ ଲୋହିତ ବାଦାମୀ ରଙ୍ଗର ଗ୍ୟାସ୍ କି? ଏଇଟା ରେଡିସ୍ ବ୍ରାଉନ କଲରର ଗ୍ୟାସ୍, ଲୋହିତ ବାଦାମୀ କଲରର ଗ୍ୟାସ୍। ସେଟା ଏତେ ହେଭି, ତମେ ଯଦି ସେ ଟେଷ୍ଟ ଟ୍ୟୁବକୁ ଏମିତି ଏମିତି ନିଗାଡ଼ି ଦବ ଆଉ ଗୋଟେ କଣ୍ଟେନରରେ, ସେଗୁଡ଼ାକ ସେ କଣ୍ଟେନରକୁ ପଳେଇଯିବ, ଏତେ ହେଭି NO2 ଗ୍ୟାସଟା। ଆଉ ରହିଯିବ କ'ଣ ଅବଶେଷ? ସେଇ ମେଟାଲର ଅକ୍ସାଇଡ, ଏଇଟା ରହିଯିବ ଅବଶେଷ। ଏବଂ ଆଉ ଗୋଟେ ଗ୍ୟାସ୍ ତା ସାଙ୍ଗରେ ବାହାରିବ, ସେଟା ହେଉଛି ଅକ୍ସିଜେନ, ସେଟା କଲରଲେସ୍। ସୋ ଅକ୍ସିଜେନ ଆଉ NO2, nitrogen dioxide, ଦୁଇଟା ଗ୍ୟାସ୍ ବାହାରିବ ଏବଂ ସେଇ ମେଟାଲର ଅକ୍ସାଇଡ ରହିଯିବ ଅବଶେଷ। କିନ୍ତୁ ୟାର ଗୋଟେ ବ୍ୟତିକ୍ରମ ଅଛି। କ'ଣ ନା ସୋଡ଼ିୟମ, ପୋଟାସିୟମ ଆଉ ଆଲକାଲି ମେଟାଲ ନାଇଟ୍ରେଟ୍ ମାନଙ୍କୁ ହିଟ୍ କଲେ ସେଇଟା କିନ୍ତୁ ଅଲଗା ପ୍ରକାରରେ ହବ, ତାପୀୟ ବିଘଟନ ହବ, କିନ୍ତୁ ଅଲଗା ପ୍ରକାର। ସେଇଟା ଆଉ ଲୋହିତ ବାଦାମୀ ଗ୍ୟାସ୍ ଦବ ନାହିଁ, ଖାଲି ଅକ୍ସିଜେନ ଦବ, କିଛି ରଙ୍ଗୀନ ଗ୍ୟାସ୍ ବାହାରିବନି ଏବଂ ଅବଶେଷ ରହିଯିବ କିଏ ନା ସୋଡ଼ିୟମ ନାଇଟ୍ରାଇଟ୍। ନାଇଟ୍ରେଟ୍ ହେଇଯିବ ନାଇଟ୍ରାଇଟ୍। ତମେ କହିପାରିବ କି ଏଇ ରିଆକ୍ସନରେ, ପ୍ରଥମ ରିଆକ୍ସନରେ କ'ଣ ପରିବର୍ତ୍ତନ ଘଟିଲା? +5ରୁ ନାଇଟ୍ରୋଜେନଟା +5ରୁ ଗଲା +4କୁ, NO2ରେ +4, ଆଉ ଅକ୍ସିଜେନଟା -2ରୁ 0କୁ। ତେଣୁ ସେଇ ମଲିକ୍ୟୁଲରେ ଗୋଟେ ମୌଳିକର ବିଜାରଣ ହେଲା ବେଳକୁ ଆଉ ଗୋଟେ ମୌଳିକର ଜାରଣ ହେଇଛି। ଏଇ ତାପୀୟ ବିଘଟନରେ ଅବସ୍ଥା ସବୁ ସେଇଆ। ଏମାନଙ୍କୁ ଅଟୋ ରିଡକ୍ସ ରିଆକ୍ସନ ମଧ୍ୟ କହନ୍ତି। ଏ ନିଜ ଭିତରେ ଗୋଟିଏ ସବଷ୍ଟାନ୍ସରେ ଗୋଟିଏ ମୌଳିକ ଯଦି ଅକ୍ସିଡାଇଜଡ ହେଇଯିବ, ଆଉ ଗୋଟେ ମୌଳିକ ରିଡ୍ୟୁସ୍ଡ ହେଇଯିବ। ତାପୀୟ ବିଘଟନ ଗୁଡ଼ାକ ସେଇ ଶ୍ରେଣୀର। ସେମିତି ସୋଡ଼ିୟମ ନାଇଟ୍ରେଟର ବିଘଟନ ଘଟିଲେ +5ରୁ +3କୁ ଗଲା, ତମେ ଦେଖିବ ବାହାର କରିବ ଏକ୍ସ ମେଥଡରେ ନାଇଟ୍ରୋଜେନ, ଏବଂ ଏଠି -2ରୁ 0କୁ ଗଲା। ତେଣୁ ଏଇଭଳିଆ ରିଆକ୍ସନରେ କାହାକୁ ଅକ୍ସିଡାଇଜିଂ ଏଜେଣ୍ଟ, କାହାକୁ ରିଡ୍ୟୁସିଂ ଏଜେଣ୍ଟ କୁହାଯାଏ ନାହିଁ, କାରଣ ଯିଏ ରିଡ୍ୟୁସିଂ ଏଜେଣ୍ଟ ସିଏ ଅକ୍ସିଡାଇଜିଂ ଏଜେଣ୍ଟ। ତେଣୁ କେହି ପଚାରନ୍ତିନି ଯେ ଏଇ ତାପୀୟ ବିଘଟନରେ ଅକ୍ସିଡାଇଜିଂ ଏଜେଣ୍ଟ କିଏ। ଏଜେଣ୍ଟ ହେଲା ଗୋଟେ କେମିକାଲ, ଗୋଟିଏ କେମିକାଲ, ସିଏ ଯିଏ ଅକ୍ସିଡାଇଜିଂ ଏଜେଣ୍ଟ ସେଇ ରିଡ୍ୟୁସିଂ ଏଜେଣ୍ଟ, କେହି ପଚାରନ୍ତିନି। ସୋ ପୋଟାସିୟମ ନାଇଟ୍ରେଟ୍ ବି ଅବସ୍ଥା ସେଇଆ ହେଲା, KNO2 plus O2, ଏଥିରେ ଆଉ NO2 ବାହାରିବ ନାହିଁ। ସେମିତି ଆଉ ଗୋଟେ ତାପୀୟ ବିଘଟନ ଦେଇଛି ପୋଟାସିୟମ କ୍ଲୋରେଟ୍। ପୋଟାସିୟମ କ୍ଲୋରେଟ୍କୁ ଯଦି ତମେ ହିଟ୍ କରିବ ତାହେଲେ ବାହାରିବ ପୋଟାସିୟମ କ୍ଲୋରାଇଡ୍ ଆଉ ଅକ୍ସିଜେନ। ମୁଁ ବାଲାନ୍ସ କରିନି, ବାଲାନ୍ସିଂ କଲାବେଳେ ଶିଖେଇଥିଲି, ଏଇ ଇକ୍ୱେସନଟାକୁ ଶିଖେଇଥିଲି, କ'ଣ କରିବ, କେମିତି ବାଲାନ୍ସ କରିବ। ଏଠି 3 ଅଛି, ଏଠି 2 ଅଛି, ଏଠି କ'ଣ କରିବ ନା 3/2 କରିଦେବ, ହେଲେ 3 3 ହେଇଗଲା। ତାପରେ ସବୁଥିରେ 2 ଗୁଣିଦେବ, 2 2, ଏଠି 2ଟା କଟିଗଲା, 3 ରହିଗଲା, ହେଲା। ତ ବାଲାନ୍ସ ଆମେ କରୁନେ। ସୋ ଏଇଟା କିନ୍ତୁ ମନେ ରଖ, ପୋଟାସିୟମ କ୍ଲୋରେଟ୍, ଏଇଟା ତା ନାଁ ହେଉଛି ପୋଟାସିୟମ କ୍ଲୋରେଟ୍, ଓଡ଼ିଆରେ ଲେଖୁଛି କ୍ଲୋରେଟ୍। ଏଇଟାକୁ ଖାଲି ହିଟ୍ କଲେ ସେତେ ଭଲ ରିଆକ୍ସନ ହୁଏନି, ସେଥିରେ ଗୋଟେ ଉତ୍ପ୍ରେରକ ବା କ୍ୟାଟାଲିଷ୍ଟ ଦେବାକୁ ପଡ଼େ। ସେ କ୍ୟାଟାଲିଷ୍ଟଟା ହେଲା ମାଙ୍ଗାନିଜ ଡାଇଅକ୍ସାଇଡ, କଳା କଳା ପାଉଡର ଟିକେ ପକେଇ ଦେଇକିରି ହିଟ୍ କଲେ ଅଳ୍ପ ସମୟ ଭିତରେ ଫଟକିନି ରିଆକ୍ସନଟା ସରିଯିବ। କ୍ୟାଟାଲିଷ୍ଟ ହିସାବରେ ଆମେ ମାଙ୍ଗାନିଜ ଡାଇଅକ୍ସାଇଡଟାକୁ ନେଉ। ସେମିତି ଫସଫରସ୍ ପେଣ୍ଟାକ୍ଲୋରାଇଡକୁ ତମେ ଯଦି ହିଟ୍ କଲେ, ଆଚ୍ଛା ଏଠି କ'ଣ ଚେଞ୍ଜ ହେଲା ଟିକେ କହିଲ? ଅକ୍ସିଡେସନ ନମ୍ବର ଦେଖିବ, କ୍ଲୋରିନ୍ର ଅକ୍ସିଡେସନ ନମ୍ବର ବାହାରିବ +5, ଏଠି ହେଲା -1 ହେଲା, ଆଉ ଅକ୍ସିଜେନର -2, ଏଠି 0। ଏଗୁଡ଼ାକ ସବୁ ଅଟୋ ରିଡକ୍ସ ରିଆକ୍ସନ ବା ଥର୍ମାଲ ଡିକମ୍ପୋଜିସନରେ ସେଇଆ ହୁଏ। ଆଚ୍ଛା, ଫସଫରସ୍ ପେଣ୍ଟାକ୍ଲୋରାଇଡକୁ ହିଟ୍ କଲେ ସେ ଦିଏ ଫସଫରସ୍ ଟ୍ରାଇକ୍ଲୋରାଇଡ ଆଉ କ୍ଲୋରିନ୍। ଫସଫରସ୍ ହେଲା +5ରୁ +3, କ୍ଲୋରିନ୍ -1ରୁ 0। ଏଇଟା ଗୋଟେ ତମର ଦଶମ ଶ୍ରେଣୀ ବହିରେ ଅଛି। ଫେର ଏଇଟା କୁହନ୍ତି ଗ୍ରୀନ୍ ଭିଟ୍ରିଅଲ। ଏଇଟା ଗୋଟେ ସ୍ଫଟିକ ବା crystal, ferrous sulphate dot 7 water, ଏଇଟା ହେଲା ୱାଟର ଅଫ୍ କ୍ରିଷ୍ଟାଲାଇଜେସନ। ତାକୁ ହିଟ୍ କଲେ ଆଗ 7ଟା ପାଣି ପଳେଇବ, ସୋ କଲରଲେସ୍ ହେଇଯିବ। 7ଟା ପାଣି ଯେଉଁ ପର୍ଯ୍ୟନ୍ତ ଅଛି ସେଟା ଗ୍ରୀନ୍ ଦେଖାଯାଉଛି, କିନ୍ତୁ 7ଟା ପାଣି ପଳେଇଗଲେ ସିଏ, ମୁଁ ଏଠି ଲେଖିଦେଉଛି -7 ୱାଟର, କାରଣ ସେଠି ତ ମୁଁ ଆହୁରି କରିବି ନା, ଜାଗା ନାହିଁ। ସୋ 7ଟା ଯାକ ପାଣି ପଳେଇଗଲେ କ'ଣ ହବ ନା ପୁରା ହ୍ୱାଇଟ୍ ହେଇଯିବ, ହ୍ୱାଇଟ୍। ତାପରେ ଏଇଟା ହ୍ୱାଇଟ୍ ହେଇଯିବ। ତାପରେ ଷ୍ଟ୍ରଙ୍ଗ ହିଟ୍ କଲେ ଆହୁରି ସେ ଦେବ ଫେରିକ୍ ଅକ୍ସାଇଡ୍, SO2 ଆଉ SO3, ଦୁଇଟା ଗ୍ୟାସ୍, ସାନ ଭଉଣୀ ବଡ଼ ଭଉଣୀ, ସଲଫର ଡାଇଅକ୍ସାଇଡ୍, ସଲଫର ଟ୍ରାଇଅକ୍ସାଇଡ୍ ଆଉ ଫେରିକ୍ ଅକ୍ସାଇଡ୍, ଆଇରନ୍ 3 ଅକ୍ସାଇଡ୍। ଏଇଟାକୁ ମଧ୍ୟ ତମେ ଯଦି ଅକ୍ସିଡେସନ ନମ୍ବର ବାହାର କରିବ, ପାଇବ ତମେ ଆଇରନ୍ଟା ଏଠି +2ରୁ କୁଆଡ଼େ ଗଲା, କୁଆଡ଼େ ଗଲା, ହଁ, +2ରୁ ଯାଇଛି +3କୁ, ଆଉ ସଲଫରଟା +6ରୁ ଯାଇଛି +4କୁ। ଏଇ SO3ଟା ଲାଭରେ ବାହାରିଛି, ସେ ବି +6 ଅଛି, କିନ୍ତୁ ବାହାରିବ, କିନ୍ତୁ ଏଟା ମନେ ରଖିବାକୁ ପଡ଼ିବ ଏଇଟା। ଆଉ ଗୋଟେ ଏ ଦୁଇଟା ତମେ ମନେ ରଖିବାକୁ ପଡ଼ିବ, ଆମୋନିୟମ ନାଇଟ୍ରାଇଟ୍ ଆଉ ଆମୋନିୟମ ନାଇଟ୍ରେଟ୍ ଲବଣକୁ ହିଟ୍ କଲେ କ'ଣ ହବ? ହିଟ୍ କଲେ କିଛି ରହିବନି, ସବୁ ଆକାଶକୁ ପଳେଇବ। କେମିତି ଜାଣିବ ତମେ?
ଦେଖ, ଏଥିରୁ ମ୍ୟାକ୍ସିମମ୍ କେତେଟା ଜଳ ଅଣୁ ବାହାରୁଛି, କେତେଟା ମ୍ୟାକ୍ସିମମ୍ ଜଳ ଅଣୁ। ହାଇଡ୍ରୋଜେନ ଚାରିଟା, ଦିଟା ଅକ୍ସିଜେନ, ମାନେ ଦିଟା ଜଳ ଅଣୁ। ସିଏ ଯଦି ଦିଟା ଜଳ ଅଣୁ ପଳେଇଯିବେ, ଆଉ ରହିଯିବ କ'ଣ ବାକି? N2। ତ ନାଇଟ୍ରୋଜେନ ଗ୍ୟାସ୍ ରହିବ। ନାଇଟ୍ରୋଜେନ ଗ୍ୟାସ୍ ବି ଉଡ଼ିଯିବ, ରହିବ କହୁଛି, ନାଇଟ୍ରୋଜେନ ଗ୍ୟାସ୍ ବି ଉଡ଼ିଯିବ, ୱାଟର ଭେପର ହେଇକିରି ବି ଉଡ଼ିଯିବ, ଆଉ କିଛି ଅବଶେଷ ରହିବନି ଆମୋନିୟମ ନାଇଟ୍ରାଇଟ୍କୁ ହିଟ୍ କଲେ। ଠିକ୍ ସେମିତି ଆମୋନିୟମ ନାଇଟ୍ରେଟ୍କୁ ହିଟ୍ କଲେ ମଧ୍ୟ ଦିଟା ଜଳ ଯଦି ତମେ ବାହାର କରିଦବ, ଆଉ ରହିଯିବ କ'ଣ ଜାଣିଛ? N2, ଲାଫିଂ ଗ୍ୟାସ୍, ସେ ବି ପଳେଇବ। ସୋ ଏଥିରେ ମଧ୍ୟ ତମେ ଚେଷ୍ଟା କର କୋଉଟା ଅକ୍ସିଡାଇଜ ହେଇଛି, କୋଉଟା ରିଡ୍ୟୁସ୍ ହେଇଛି ଜାଣିପାରିବ। ଦେଖ, ଆମୋନିୟମ ନାଇଟ୍ରାଇଟ୍ରେ, ଏକ୍ସକ୍ୟୁଜ ମି, ଆମୋନିୟମ ଆୟନରେ ନାଇଟ୍ରୋଜେନ ହେଉଛି -3, ନାଇଟ୍ରାଇଟ୍ ଆୟନରେ ନାଇଟ୍ରୋଜେନ ହେଉଛି +3। ଅଲଗା ଅଲଗା ବାହାର କରିବାକୁ ପଡ଼ିବ। NH4+ କରିକି ବାହାର କରିବାକୁ ପଡ଼ିବ, NO2- କରିକି ବାହାର କରିବାକୁ ପଡ଼ିବ। ଏଠି ନାଇଟ୍ରୋଜେନର 0, ଆଉ ସେଇ -3ରୁ ଗଲା ସେଇ 0କୁ, ଆଉ ସେଇ +3ରୁ ଗଲା ସେଇ 0କୁ। So 0 is the common target. So ଏଇଟା ମଧ୍ୟ ଗୋଟେ ରିଆକ୍ସନ କ'ଣ ଅଟୋ ରିଡକ୍ସ। ଅବଶ୍ୟ ସେଇ ଏକା ଏଲିମେଣ୍ଟ ହେଲା, କିନ୍ତୁ ଭିନ୍ନ ଭିନ୍ନ ଷ୍ଟେଟ୍ରୁ ଗଲା। ଗୋଟେ -3ରେ ଥିଲା, ଗୋଟେ +3ରେ ଥିଲା। ଅଟୋ ରିଡକ୍ସ ରିଆକ୍ସନ। ଏଠି ମଧ୍ୟ ସେଇଆ ଦେଖିବ, ନାଇଟ୍ରୋଜେନ -3ରୁ +1କୁ ଗଲା ନାଇଟ୍ରସ୍ ଅକ୍ସାଇଡ୍ରେ, ଆଉ ନାଇଟ୍ରେଟ୍ ଆୟନରେ +5ରୁ ସେଇ +1କୁ ଗଲା। ଯିବା ଆଉ ଗୋଟେ, ଦହନ, କମ୍ବସନ। ଯେତେ ପ୍ରକାର ସବଷ୍ଟାନ୍ସ ଅଛି ଯୋଉଟା ଏୟାରରେ ବା ବାୟୁରେ କିମ୍ବା ଅକ୍ସିଜେନରେ ଜଳିବ, ତ ତାକୁ କହନ୍ତି ଦହନ ପ୍ରତିକ୍ରିୟା ବା କମ୍ବସନ ରିଆକ୍ସନ। ଯେତେ ସବଷ୍ଟାନ୍ସ, ଜୈବ ହଉ ଅଜୈବ ହଉ, ଅର୍ଗାନିକ ହଉ ଇନଅର୍ଗାନିକ ହଉ, ଧର ହାଇଡ୍ରୋଜେନ ସାଙ୍ଗରେ ଅକ୍ସିଜେନ ମିଶିକି ଟିକେ ସ୍ପାର୍କ ଚକ୍ ଲଗେଇଦବ, ସ୍ପାର୍କିଂ, ଆନୋଡ କ୍ୟାଥୋଡ ଗୋଟେ ଧରିକିରି ବ୍ୟାଟେରୀରେ ଦିଟା ତାର ଲଗେଇକି ସେ ଦିଟା ତାରକୁ ଟିକେ ଛୁଇଁଦବ ହାଇଡ୍ରୋଜେନ ଅକ୍ସିଜେନ ମିକ୍ସଚରରେ, ସେ ଗୋଟେ ଢୋ ସାଉଣ୍ଡ ହବ, ପପ୍ ସାଉଣ୍ଡ ତାକୁ କହନ୍ତି ଇଂରେଜୀ ମାନେ। ସୋ ଏଇଠି ଯଦି ଗୋଟେ ସ୍ପାର୍କ ଦେଇଦବ, ତାହେଲେ ସାଙ୍ଗେ ସାଙ୍ଗେ ୱାଟର ହେଇଯିବ। ସେମିତି ମ୍ୟାଗ୍ନେସିୟମ ରିବନଟାକୁ ଯଦି ଅକ୍ସିଜେନରେ ଜଳେଇବ, ସିଏ ବହୁତ ବ୍ରିଲିଆଣ୍ଟଲି ଜଳିବ, ଧଳା ଧୂଆଁ, ପୁରା ଗାଢ଼ା ଧଳା ଧୂଆଁ ଦେଇକିରି ଜଳେଇବ, ହେଇଯିବ ମ୍ୟାଗ୍ନେସିୟମ ଅକ୍ସାଇଡ। କାର୍ବନ କୋଇଲାକୁ ଯଦି ତମେ ଜଳେଇବ, ଦହନ କରିବ, ତାହେଲେ ସେ କାର୍ବନ ଡାଇଅକ୍ସାଇଡ ବି ହବ। ଯଦି ବେଶୀ ଅକ୍ସିଜେନ ନାହିଁ, ଅଳ୍ପ ଅକ୍ସିଜେନରେ କରିବ, ତାହେଲେ କାର୍ବନ ମନୋକ୍ସାଇଡ ବି ଦେଇପାରେ, ଅଳ୍ପ, ହାଫ ଅକ୍ସିଜେନ। ଅକ୍ସିଜେନ ଯଦି ସଫିସିଏଣ୍ଟ ନାହିଁ, କାର୍ବନ ସଫିସିଏଣ୍ଟ ଅଛି, ତମେ ଜଳଉଛ, ତାହେଲେ ବହୁତ ବିଷାକ୍ତ ଗ୍ୟାସ୍ କାର୍ବନ ମନୋକ୍ସାଇଡ ବାହାରିଯିବ କାର୍ବନ ଡାଇଅକ୍ସାଇଡ ଜାଗାରେ। ସେମିତି ଗୋଟେ ଜୈବ ପଦାର୍ଥ, ମିଥେନ୍ ହେଲା, ଇଥେନ୍ ହେଲା, ପ୍ରୋପେନ୍ ହେଲା, ଯେକୌଣସି ଇଥିନ୍ ହେଲା, ଯେକୌଣସି ଜୈବ ପଦାର୍ଥକୁ ତମେ ଯଦି ଏୟାରରେ ବା ଅକ୍ସିଜେନରେ ଜଳେଇବ, ତାହେଲେ ଏଗୁଡ଼ାକ ସବୁ ଇନ୍ଧନ, ଏଗୁଡ଼ାକ ଜୈବ ପଦାର୍ଥ ଗୁଡ଼ାକ। କାର୍ବନ ବି, କୋଇଲା ମଧ୍ୟ ଗୋଟେ ଇନ୍ଧନ, ହାଇଡ୍ରୋଜେନ ମଧ୍ୟ ଗୋଟେ ଇନ୍ଧନ, କେବଳ ମ୍ୟାଗ୍ନେସିୟମଟା ଇନ୍ଧନ ନୁହେଁ। ଆଉ ଏଗୁଡ଼ାକ ସବୁ ଅର୍ଗାନିକ ସବଷ୍ଟାନ୍ସ ଗୁଡ଼ାକ ଇନ୍ଧନ। ସୋ ସେଥିରେ ଜଳିଲେ ସେମାନେ ଦିଅନ୍ତି କାର୍ବନ ଡାଇଅକ୍ସାଇଡ ଆଉ ଜଳ। ସମସ୍ତେ ଇଥେନ୍ ହଉ, ମିଥେନ୍ ହଉ, ପ୍ରୋପେନ୍ ହଉ, ଇଥିନ୍ ହଉ, ଇଥାଇଲ ଆଲକୋହଲ ହଉ, ସମସ୍ତେ ଦିଅନ୍ତି। କାର୍ବନ, ହାଇଡ୍ରୋଜେନ, ଅକ୍ସିଜେନ ଥିଲା ବାଲା ସବୁ ଜୈବ ପଦାର୍ଥ କାର୍ବନ ଡାଇଅକ୍ସାଇଡ ଆଣ୍ଡ ୱାଟର ଦିଅନ୍ତି। କିନ୍ତୁ ଯଦି ତମେ ଅଳ୍ପ ଅକ୍ସିଜେନ ଦବ, ସେଇ ମିଥେନକୁ ଇଥେନକୁ ତମେ ଜଳେଇବ ଅଳ୍ପ ଅକ୍ସିଜେନରେ, ତାହେଲେ ସେ କାର୍ବନ ଡାଇଅକ୍ସାଇଡ ଜାଗାରେ କ'ଣ ଦବ ନା ଆହୁରି ବିଷାକ୍ତ ଗ୍ୟାସ୍ ଦବ, କାର୍ବନ ମନୋକ୍ସାଇଡ। ବେଳେବେଳେ କିଛି କିଛି ଫର୍ମାଲଡିହାଇଡ୍, ତମେ ବଡ଼ ହେଲେ ପଢ଼ିବ, ମିଥାନଲ, ଏମିତି ମଧ୍ୟ ଗ୍ୟାସ୍ ମିଶିକିରି ଥାଏ କାର୍ବନ ମନୋକ୍ସାଇଡ ସାଙ୍ଗରେ। ମିଥେନକୁ ଯଦି ତମେ ଅସମ୍ପୂର୍ଣ୍ଣ, ଆକୁ କହନ୍ତି ଅସମ୍ପୂର୍ଣ୍ଣ ଦହନ ବା ଇନକମ୍ପ୍ଲିଟ୍ କମ୍ବସନ। ଏଇଟା ହେଲା ସମ୍ପୂର୍ଣ୍ଣ ଦହନ। ତା ଭିତରେ ଗୋଟେ ଅସମ୍ପୂର୍ଣ୍ଣ ଦହନ ଆ ଭିତରେ ପୁରେଇ ଦେଇଛି। କାର୍ବନ ସାଙ୍ଗରେ କୋଇଲାକୁ ଯଦି ଅଳ୍ପ ଅକ୍ସିଜେନ ଦବ। ଚାଲ ଆଉ ଗୋଟେ ଦେବା, ସଂଶ୍ଳେଷଣ ବା ସିନ୍ଥେସିସ୍। ଏଇଟା ବହୁତ ସହଜ। ଦିଟା ଏଲିମେଣ୍ଟକୁ ଯଦି ମିଶେଇକିରି ତମେ ହିଟ୍ କରିବ, ବା ବେଳେବେଳେ ବହୁତ ରିଆକ୍ଟିଭ ଦିଟା ଯଦି ଏଲିମେଣ୍ଟ ହେଇଥିବ, କିଛି ହିଟ୍ ବି ଦରକାର ନାହିଁ, ମନକୁ ମନ ହେଇଯିବ। ଧର ମ୍ୟାଗ୍ନେସିୟମକୁ ଜଳେଇବ ନାଇଟ୍ରୋଜେନ ଗ୍ୟାସରେ, ତାହେଲେ ହେଇଯିବ ମ୍ୟାଗ୍ନେସିୟମ ନାଇଟ୍ରାଇଡ୍। କ'ଣ ଫର୍ମୁଲା ହବ? ମ୍ୟାଗ୍ନେସିୟମର ଭ୍ୟାଲେନ୍ସି 2+, ନାଇଟ୍ରାଇଡ୍ର 3-, Mg3N2। ସେମିତି ଆଲୁମିନିୟମ କ୍ଲୋରିନ୍ ସାଙ୍ଗରେ ହିଟ୍ କରିବ, ତାହେଲେ କ'ଣ ହେଇଯିବ? ଆଲୁମିନିୟମ କ୍ଲୋରାଇଡ୍, ଯାହାର ଯାହା ଭ୍ୟାଲେନ୍ସି ନା। ଆଉ ସଲଫରକୁ ଯଦି ତୁମେ ଜଳେଇବ, ତାହେଲେ।
ସଲଫର ଡାଇଅକ୍ସାଇଡ ହେଇଯିବ। ଅକ୍ସିଜେନ ଯଦି ଏୟାରରେ ଜଳେଇବ, ହାଇଡ୍ରୋଜେନ ଆୟୋଡିନ ମିଶେଇକି ଯଦି ହିଟ୍ ଦବ, ତାହେଲେ ହାଇଡ୍ରୋଆୟୋଡିକ ଏସିଡ ହେଇଯିବ, ହାଇଡ୍ରୋଜେନ ଆୟୋଡାଇଡ HI। ଆଉ ହାଇଡ୍ରୋଜେନ ଆଉ ଯଦି ନାଇଟ୍ରୋଜେନ ତୁମେ ବହୁତ କଷ୍ଟ କରିବ, ଅଧିକ ଚାପ ଦବ, ଅଧିକ ଉତ୍ତାପ ଦବ, ତାପମାତ୍ରା ବଢ଼େଇବ, କ୍ୟାଟାଲିଷ୍ଟ ଦବ, ସବୁ ଦବ, ତାହେଲେ କ'ଣ ହବ? ଆମୋନିଆ ହବ। ନାଇଟ୍ରୋଜେନ ହାଇଡ୍ରୋଜେନ ମିଶିଲେ ଆଉ କୋଉ ଯୌଗିକ ହେଇପାରିବ କହୁନ? ଆମୋନିଆ। ତେଣୁ ଦିଟା ମୌଳିକ ମିଶିଲେ ତାର ଯୌଗିକ ହବ, ତାକୁ କହନ୍ତି ବାଇନାରୀ କମ୍ପାଉଣ୍ଡ। ଦିଟା ଏଲିମେଣ୍ଟରୁ ଯୋଉ ଯୌଗିକ ହୁଏ ତାକୁ କହନ୍ତି ବାଇନାରୀ କମ୍ପାଉଣ୍ଡ। ସୋ ସୋଡିୟମ ସାଙ୍ଗରେ ଅକ୍ସିଜେନ ମିଶିଲେ ହବ ସୋଡିୟମ ଅକ୍ସାଇଡ, ଏବଂ ବଡ଼ ହେଲେ ପଡ଼ିବ ତା ସାଙ୍ଗରେ ବେଶୀ ପରିମାଣରେ ଥାଏ ସୋଡିୟମ ପେରକ୍ସାଇଡ। ସୋଡିୟମ ଅକ୍ସାଇଡ କମ୍ ଥାଏ, ସୋଡିୟମ ପେରକ୍ସାଇଡ ଅଧିକା ଥାଏ। ସେଇଟା ତମେ 11th କ୍ଲାସରେ ପଢ଼ିବ। ଫସଫରସରେ ଅକ୍ସିଜେନ ଯଦି ଫସଫରସକୁ ଜଳେଇବ ତାହେଲେ ହବ P2O5 ଏବଂ କିଛି ପରିମାଣରେ P2O3 ବି ହବ। ଅଧିକା ଯଦି ଅକ୍ସିଜେନ ନେଇଯିବ ତାହେଲେ ସବୁତକ P2O3 ମରିଯିବେ, P2O5 ହେଇଯିବେ। ଯଦି ଅଳ୍ପ ଥିବ ତାହେଲେ ଦୁଇଟା ମିକ୍ସଚର ହବ। N2O2 ମିଶେଇକି ଯଦି ଗୋଟେ ସ୍ପାର୍କ ଦବ, ସେ NO ହେଇଯିବ, ନାଇଟ୍ରିକ୍ ଅକ୍ସାଇଡ। ଏମାନେ ହେଲେ କମ୍ବିନେସନ, ଯୋଗକାରୀ। ଦିଟା ଏଲିମେଣ୍ଟ ନୁହେଁ, ଏଇଟା ଗୋଟେ କମ୍ପାଉଣ୍ଡ ସାଙ୍ଗରେ ଆଉ ଗୋଟେ ଏଲିମେଣ୍ଟ ମିଶୁଛି। SO2 ସାଙ୍ଗରେ O2 ମିଶିଲେ SO3। ଏଠି ଦେବାକୁ ପଡ଼ିବ ଭାନାଡିୟମ ପେଣ୍ଟଅକ୍ସାଇଡ, କ୍ୟାଟାଲିଷ୍ଟ ଦେବାକୁ ପଡ଼ିବ, ପ୍ରେସର, ଏସବୁ ମୁଁ କହୁନି। ଏଟାକୁ ଯୋଗକାରୀ। କ୍ୟାଲସିୟମ ଅକ୍ସାଇଡ ସାଙ୍ଗରେ ୱାଟର ମିଶିଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ଯୋଉଟାକୁ ଆମେ ଅଲରେଡି ମେଟାଥିସିସ୍ ରିଆକ୍ସନରେ ପଢିଛେ, ଅକ୍ସାଇଡ ସାଙ୍ଗରେ ଜଳର ପ୍ରତିକ୍ରିୟା। ଏଇଟାକୁ କିଛି କିଛି ଲୋକ କହନ୍ତି ଯୋଗକାରୀ ବା କମ୍ବିନେସନ ରିଆକ୍ସନ। ସୋ ସଂଶ୍ଳେଷଣ ପ୍ରତିକ୍ରିୟା ଗୁଡାକ ମଧ୍ୟ ଯୋଗକାରୀ। ସବୁ ସଂଶ୍ଳେଷଣ ପ୍ରତିକ୍ରିୟା ଯୋଗକାରୀ ପ୍ରତିକ୍ରିୟା, କିନ୍ତୁ ସବୁ ଯୋଗକାରୀ ପ୍ରତିକ୍ରିୟା ସଂଶ୍ଳେଷଣ ନୁହେଁ। ତେଣୁ ଏ ଦିଟା ସେମାନେ କେବଳ ଯୋଗକାରୀ, ସେମାନେ ସଂଶ୍ଳେଷଣ ନୁହେଁ। SO2ଟା ଗୋଟେ ଏଲିମେଣ୍ଟ ନୁହେଁ, ଏଇଟା ଗୋଟେ କମ୍ପାଉଣ୍ଡ। କ୍ୟାଲସିୟମ ଅକ୍ସାଇଡ ଗୋଟେ ଏଲିମେଣ୍ଟ ନୁହେଁ, ଗୋଟେ କମ୍ପାଉଣ୍ଡ। ଚାଲ 5 ନମ୍ବର, ଧାତବ ଅକ୍ସାଇଡ ମାନଙ୍କର ବିଜାରଣ। ଆମେ ଯୋଉ ଧାତୁ ନିଷ୍କାସନ କରୁ, ଅଧିକାଂଶ ସମୟରେ ଆମେ ଧାତବ ଅକ୍ସାଇଡ ଆଗ ତିଆରି କରୁ, ତାପରେ ଗୋଟେ ରିଡ୍ୟୁସିଂ ଏଜେଣ୍ଟ ବା ବିଜାରକ ସାହାଯ୍ୟରେ ତାପ ପ୍ରୟୋଗ କରିକି ଆମେ ଧାତୁ ନିଷ୍କାସନ କରୁ। ସୋ ଏଇଟା କପର ଅକ୍ସାଇଡକୁ ଯଦି ଆମେ ହାଇଡ୍ରୋଜେନ ଦେଇ ହିଟ୍ କରିବା, ତାହେଲେ ଅକ୍ସିଜେନକୁ ଟାଣି ଆଣିବ, ହବ କପର ମେଟାଲ H2। ସାଧାରଣ କଥା, କପରଟା +2ରୁ ଗଲା 0କୁ, ଆଉ ହାଇଡ୍ରୋଜେନ 0ରୁ +1କୁ। ଏଗୁଡ଼ାକ ତମେ ପରୀକ୍ଷାରେ ଲେଖିବନି, ଏଗୁଡ଼ାକ ତମେ ଆନାଲାଇଜ କରିବ ରଫରେ, କାରଣ ଏଇଟା ପ୍ରକୃତରେ ଚାର୍ଜ ନୁହେଁ। ଅକ୍ସିଡେସନ ନମ୍ବର ହେଉଛି କାଳ୍ପନିକ ଚାର୍ଜ। ଅକ୍ସିଡେସନ ନମ୍ବରଟା ପ୍ରକୃତ ଚାର୍ଜ ଆୟନିକ କମ୍ପାଉଣ୍ଡରେ, ଆୟନ ମାନଙ୍କ ପାଇଁ, କିନ୍ତୁ ଇଏ କୋଭାଲେଣ୍ଟ କମ୍ପାଉଣ୍ଡରେ ସେଗୁଡ଼ାକ ପ୍ରକୃତରେ ପ୍ରକୃତ ଚାର୍ଜ ନୁହେଁ। ତମେ କିନ୍ତୁ କୋଉଠି ଅକ୍ସିଡେସନ ହେଲା, କୋଉଠି ରିଡକ୍ସନ ହେଲା, ଏଟାକୁ ସବୁବେଳେ ତର୍କଟା ଅକ୍ସିଡେସନ ନମ୍ବର ମେଥଡରେ ଶିଖିବ। ସେମିତି କାର୍ବନ ମନୋକ୍ସାଇଡ ମଧ୍ୟ ଗୋଟେ ରିଡ୍ୟୁସିଂ ଏଜେଣ୍ଟ। ସେଇଟା ଅକ୍ସିଜେନ ଟାଣି ନେଲେ ହେଇଯିବ କ'ଣ ନା କାର୍ବନ ଡାଇଅକ୍ସାଇଡ ହେଇଯିବ ଆଉ ଆଇରନ୍ ହେଇଯିବ। କାର୍ବନଟା ମଧ୍ୟ ଗୋଟେ ରିଡ୍ୟୁସିଂ ଏଜେଣ୍ଟ, ସିଏ ଅକ୍ସିଜେନକୁ ଟାଣି ନେଇଗଲେ କ'ଣ ହେଇଯିବ? Carbon monoxide. Carbon monoxide ନେଲେ କାର୍ବନ ଡାଇଅକ୍ସାଇଡ, ଖାଲି କାର୍ବନ ନେଲେ କାର୍ବନ ମନୋକ୍ସାଇଡ। ସେମିତି ଆଲୁମିନିୟମଟା ଯେହେତୁ କ୍ରୋମିୟମ ଉପରେ ଅଛି ଧାତୁ ସକ୍ରିୟତା ସିରିଜରେ, ସିଏ କ୍ରୋମିୟମକୁ ବିସ୍ଥାପନ କରିଦେବ, ସୋ Al2O3 ହେଇଯିବ। ସୋ ଏଇଟା ମଧ୍ୟ ଗୋଟେ ଧାତବ ଅକ୍ସାଇଡ, ଏଇଟା ମଧ୍ୟ ଗୋଟେ ବିଜାରକ ହିସାବରେ କାମ କଲା, ଆଉ ଧାତୁ ସକ୍ରିୟତା ସିରିଜ ଅନୁସାରେ ଆମେ ତାକୁ ବୁଝେଇ ପାରିଲେ। ସେମିତି PbO କୁ ଯଦି ଆମେ କାର୍ବନ ଦେଇକି ହିଟ୍ କରିବା, ତାହେଲେ କାର୍ବନ ମନୋକ୍ସାଇଡ ବାହାରିବ, Pb metal ବାହାରି ଆସିବ। ଏଇଟା ହେଲା ଧାତବ ଅକ୍ସାଇଡ ମାନଙ୍କର ବିଜାରଣ। ବିଜାରଣ ମାନେ କ'ଣ? ଖାଲି ବିଜାରଣ ଏଠି ହଉଛି ଆଉ ଜାରଣ ହଉନି କି? ସବୁବେଳେ ଜାରଣ ବିଜାରଣ ଏକା ସାଙ୍ଗରେ ଯାଆନ୍ତି। ଧାତବ ଅକ୍ସାଇଡର ବିଜାରଣ ହଉଛି ଆଉ ବିଜାରକର ଜାରଣ ହଉଛି। କାର୍ବନ ହେଲା, କାର୍ବନ ମନୋକ୍ସାଇଡ ହେଲା, ଆଲୁମିନିୟମ ହେଲା, ହାଇଡ୍ରୋଜେନ ହେଲା, ତାର ଜାରଣ ଘଟୁଛି। ହେଲା, ଉଭୟ ଧର୍ମୀ ତତ୍ତ୍ୱ ଆମେ ଆଗରୁ ପଢିଥିଲେ କୋଉଥିରେ? ମେଟାଥେସିସରେ। ଏଠି ମଧ୍ୟ ଅଛି ରିଡକ୍ସରେ। ଯୋଉ ଯୋଉ ମେଟାଲ ଗୁଡାକ ଏ ଘର ମାଉସୀ ସେ ଘର ପିଉସୀ ରୋଲ କରନ୍ତି, ସେଇମାନେ ଯଦି ଷ୍ଟ୍ରଙ୍ଗ, ସେଇ ମେଟାଲ ମାନେ, ଅକ୍ସାଇଡ ହାଇଡ୍ରୋକ୍ସାଇଡ ନୁହଁ, ମେଟାଲ ମାନେ ଯଦି ସୋଡିୟମ ହାଇଡ୍ରୋକ୍ସାଇଡ କିମ୍ବା ପୋଟାସିୟମ ହାଇଡ୍ରୋକ୍ସାଇଡ ଭଳିଆ ଷ୍ଟ୍ରଙ୍ଗ ବେସ୍ ସହିତ ରିଆକ୍ସନ କରନ୍ତି, ତେବେ ହାଇଡ୍ରୋଜେନ ବିସ୍ଥାପନ କରନ୍ତି। ୱାଟର ନୁହେଁ, ହାଇଡ୍ରୋଜେନ। ସେଠି ୱାଟର ବାହାରୁଥିଲା, ଲବଣଯୁକ୍ତ ଜଳ। ଏଠି ସେଇ ଲବଣ ହବ, କିନ୍ତୁ ହାଇଡ୍ରୋଜେନ ଗ୍ୟାସ ବାହାରିବ। ତ ଏଇଟା ଗୋଟେ ରିଡକ୍ସ ରିଆକ୍ସନ ହବ। ଫର ଏକ୍ଜାମ୍ପଲ, ଜିଙ୍କ ସାଙ୍ଗରେ HCl ଦେଲେ ହେବ କ'ଣ? ଜିଙ୍କ କ୍ଲୋରାଇଡ ପ୍ଲସ୍ ହାଇଡ୍ରୋଜେନ। ଏଇଟା ତ ନର୍ମାଲ କଥା। କିନ୍ତୁ ସେଇ ଜିଙ୍କକୁ NaOH ଦେଲେ ମଧ୍ୟ ହାଇଡ୍ରୋଜେନ ବାହାରିବ। ଆଉ କ'ଣ ହବ ନା ସୋଡିୟମ ଜିଙ୍କେଟ୍। ସେଠି ଯାହା ପଢିଥିଲ ଜିଙ୍କେଟ୍ ସଲ୍ଟ, ଜିଙ୍କଟା ପଳେଇଯିବ ଏସିଡ୍ ରାଡିକାଲ ଫର୍ମ କରିବାକୁ, Na2ZnO2 ହେଲା। ସେମିତି ଆଲୁମିନିୟମ ସାଙ୍ଗରେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦେଲେ ସେଇ ହାଇଡ୍ରୋଜେନ ବାହାରିବ, ସେଠି ୱାଟର ବାହାରୁଥିଲା, ଏଠି ସୋଡ଼ିୟମ ମେଟା ଆଲୁମିନେଟ୍, ସେଠି ଯାହା ହେଉଥିଲା ଏଠି ସେଇଆ, କିନ୍ତୁ ସେଠି ୱାଟର ବାହାରୁଥିଲା, ଏଠି ହାଇଡ୍ରୋଜେନ, ଏଠି ରିଡକ୍ସ। ଜିଙ୍କଟା 0ରୁ ଗଲା +2କୁ, ଏଠି ହାଇଡ୍ରୋଜେନଟା 1ରୁ 0କୁ। ସେମିତି ଟିନ୍ଟା ଯିବ, ଏଠି ମନେ ରଖିବାକୁ ପଡ଼ିବ ଟିନ୍ର ଦୁଇଟା ଅଛି, ଷ୍ଟାନାଇଟ୍ ଆଣ୍ଡ ଷ୍ଟାନେଟ୍। ଏଠି ଷ୍ଟାନେଟ୍କୁ ଯିବ, କାହିଁକି ଯିବ ଷ୍ଟାନାଇଟ୍କୁ ଯିବନି, ବଡ଼ ହେଲେ ଜାଣିବ। ସୋ ହେବ Na2SnO3 plus hydrogen. Lead କିନ୍ତୁ +2କୁ ଯିବ, K2PbO2 plumbite plus hydrogen ହେଲା। ଏଗୁଡ଼ାକ ସବୁ ରିଡକ୍ସ ରିଆକ୍ସନ, ଉଭୟଧର୍ମୀ ତତ୍ତ୍ୱ ଆମ୍ଫୋଟେରିଜମ କିନ୍ତୁ ରିଡକ୍ସ ହେଲା। ତ ଅନ୍ୟ ଜାରଣ-ବିଜାରଣ ପ୍ରତିକ୍ରିୟା ଲକ୍ଷାଧିକ ଅଛନ୍ତି, ତୁମେ ପ୍ରେଡିକ୍ଟ କରିପାରିବନି ନବମ ଦଶମ ଶ୍ରେଣୀରେ କ'ଣ ହବ କରିପାରିବନି, କିନ୍ତୁ ଯେତେ କଷ୍ଟିଆ ମୁଁ ଯଦି ରିଡକ୍ସ ରିଆକ୍ସନ ତମକୁ ଇକ୍ୱେସନ ଦେଇଦେବି, ତମେ ଅଳ୍ପ ସମୟ ଭିତରେ ଜାଣିନବ ଯେ ଏଇଟା ରିଡକ୍ସ କି ନାହିଁ କି ମେଟାଥେସିସ୍, ସେ ଜାଣିନବ। ଏଇଟା ମୁଁ ଲେଖୁଛି ଜଷ୍ଟ, ତମେ କହିଲ କ'ଣ ହବ। ଏଇଟା ମିଶେଇଲେ ମାଙ୍ଗାନିଜ ଡାଇଅକ୍ସାଇଡ ଭଳିଆ କଳା ପାଉଡର ଗୋଟେ HCl ମିଶେଇଲେ ଭୁର ଭୁର ହେଇକରି କ୍ଲୋରିନ୍ ଗ୍ୟାସ୍ ବାହାରିବ, ପ୍ଲସ୍ MnCl2 plus water. କ'ଣ ଗଲା? ମାଙ୍ଗାନିଜ +4ରୁ ଗଲା +2, କମିଲା। ଅଧିକାଂଶ ପିଲା ମୁଁ ଯେତେବେଳେ ଦିଏ କଲେଜ ସ୍ତରରେ ଆସିଲା ବେଳକୁ ସେମାନେ ଏଇଆ ଲେଖନ୍ତି, ବାବୁ MnO2 ସାଙ୍ଗରେ HCl ଦେଲେ କ'ଣ ହବ ନା MnCl2 plus water. କିନ୍ତୁ ଦେଖ, ମୁଁ ଯେତେବେଳେ ଯଦି ଧରେଇ ଦିଏ ମାଙ୍ଗାନିଜର ଅକ୍ସିଡେସନ ନମ୍ବର ବାହାର କଲ ନା +4, ଏଠି କେତେ +2, ତାହେଲେ ଏଠି ବିଜାରଣ ହେଲାଣି, ରିଡକ୍ସନ। ଯଦି ରିଡକ୍ସନ ହେଲାଣି, ଇଲେକ୍ଟ୍ରନ ଗେନ୍ କଲାଣି, ତାହେଲେ ଦବ କିଏ? ତାହେଲେ କାହାର ଜାରଣ ଘଟିଛି, କାହାର ନାହିଁ? ତେଣୁ ସେଇଟା ଭୁଲ ହେଇଛି। ଯଦି ଏଇଟା ଠିକ ହେଇଛି ତାହେଲେ ଏଇଟାର -1ରୁ ଯିବ 0କୁ, ସୋ କ୍ଲୋରିନ୍ ଗ୍ୟାସ୍ ଗୋଟେ ବାହାରିବ। ସୋ ଯଦି ଅକ୍ସିଡାଇଜିଂ ଏଜେଣ୍ଟର ରିଡକ୍ସନ ଘଟିଛି ତାହେଲେ ରିଡ୍ୟୁସିଂ ଏଜେଣ୍ଟର ଅକ୍ସିଡେସନ ଘଟିବ, କ୍ଲୋରିନ୍ -1ରୁ ସେଇଟା ଅକ୍ସିଡାଇଜ ହେଇକରି 0କୁ ଆସିବ। ତେଣୁ ଏଇଟା ଗୋଟେ ରିଡକ୍ସ ରିଆକ୍ସନ। ସେମିତି ଫସଫରସକୁ ନାଇଟ୍ରିକ୍ ଏସିଡ୍ କନସେନ୍ଟ୍ରେଟେଡ୍ ଦେଲେ ସେଇଟା ତମେ କହିପାରିବନି, କିନ୍ତୁ ମୁଁ ଲେଖିଦେଲେ ତମେ ଫଟକିନି ଜାଣିନେବ କ'ଣ କ'ଣ ଚେଞ୍ଜ ହେଲା। ଏଇଟା ମୁଁ କହୁନି ବି ତମେ ଘୋଷିବା ପାଇଁ, ମୁଁ ଆଦୌ ଘୋଷିବା ପାଇଁ କହିବିନି। ମୁଁ ଏଇଟା ଲେଖିଦେଲେ ତମେ ବଡ଼ ହେଲେ ଜାଣିବ କାହିଁକି ଏଇଟା ହେଲା। ଏଇଟା ଲେଖିଦେଲେ ତମେ ଜାଣିନେବ ଫସଫରସ୍ 0ରୁ ପ୍ଲସ୍, ସରି H3PO4, ତମେ ଜାଣିନେବ ଯେ ଏଇଟା କୋଉଠିକି ଯାଇଛି। H3PO4 ଏଇଟା +0ରୁ +5କୁ ଯାଇଛି, ନାଇଟ୍ରୋଜେନ୍ +5ରୁ +4କୁ ଯାଇଛି। ସେମିତି କପର ସାଙ୍ଗରେ ସିନା ଡାଇଲ୍ୟୁଟ୍ ସଲଫୁରିକ୍ ଏସିଡ୍ରେ ନୋ ରିଆକ୍ସନ୍, କିନ୍ତୁ କନସେନ୍ଟ୍ରେଟେଡ୍ ସଲଫୁରିକ୍ ଏସିଡ୍ରେ ସେଥିରୁ ସଲଫର ଡାଇଅକ୍ସାଇଡ୍ ବାହାରିବ, ହାଇଡ୍ରୋଜେନ୍ ବିସ୍ଥାପନ କେବେ କରିବନି। So copper sulphate plus SO2 plus water. ତେଣୁ ଡାଇଲ୍ୟୁଟ୍ ସଲଫୁରିକ୍ ଏସିଡ୍ରେ ନୋ ରିଆକ୍ସନ୍, କନସେନ୍ଟ୍ରେଟେଡ୍ ସଲଫୁରିକ୍ ଏସିଡ୍ରେ ଗୋଟେ ଷ୍ଟ୍ରଙ୍ଗ ଓ ଏଟା, ତେଣୁ ସେ SO2 ବାହାର କରିବ, କପର 0ରୁ ଗଲା +2କୁ ଆଉ ସଲଫର +6ରୁ +4କୁ ହେଲା। ସେମିତି କ୍ଲୋରିନ୍ ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ, ସେ ଫେରସ୍ ସଲଫେଟ୍କୁ ଫେରିକ୍ ସଲଫେଟ୍ କରିବ। ଏଇଟା ତମେ ଏବେ ଜାଣିପାରିବନି, ତମକୁ 11th କ୍ଲାସ୍ରେ ମୁଁ ତାର ଲଜିକ୍ କହିବି। ପ୍ଲସ୍ ନିଜେ ହେଇଯିବ କ'ଣ ନା HCl। ଆଇରନ୍ଟା ଫେରସ୍ରୁ +2ରୁ ଗଲା ଫେରିକ୍ +3କୁ, କ୍ଲୋରିନ୍ 0ରୁ ଗଲା -1କୁ। ସେମିତି କପରଟା ସିନା dilute HCl dilute sulphuric acid ସାଙ୍ଗେ ରିଆକ୍ସନ କରିବନି, କିନ୍ତୁ ନାଇଟ୍ରିକ୍ ଏସିଡ୍ ସାଙ୍ଗରେ ସମସ୍ତେ ରିଆକ୍ସନ କରିବେ, ସିଲଭର ବି ରିଆକ୍ସନ କରିବେ। ସୋ କେବଳ ଗୋଲ୍ଡ କରିବନି, ପ୍ଲାଟିନମ୍ କରିବନି, ସେମାନେ ଅଲଗା କଥା। କିନ୍ତୁ କପର ସାଙ୍ଗରେ କ'ଣ ହବ ନା copper nitrate plus nitrogen dioxide, Lohit ବାଦାମୀ ଗ୍ୟାସ୍ ପ୍ଲସ୍ ୱାଟର। ତ ଏଠି କପର 0ରୁ +2କୁ ଯାଇଛି, ନାଇଟ୍ରୋଜେନ୍ +5ରୁ +4କୁ ଯାଇଛି। ସେମିତି ଏଠି SO2 ସାଙ୍ଗରେ H2S ଦେଲେ ଖାଲି ଗୋଟିଏ ପ୍ରଡକ୍ଟ ବାହାରିବ ସଲଫର, ତାପରେ ୱାଟର ବାହାରିବ। ସଲଫରଟା ଏଠି +4ରୁ ଯୋଉ 0କୁ ଯାଇଛି, ଏଠି ସଲଫରଟା -2ରୁ ସେଇ 0କୁ ଯାଇଛି, କମନ୍ ଟାର୍ଗେଟ। ସୋ ଏଗୁଡ଼ାକ ମୁଁ ଦେଖେଇଲି କ'ଣ ପାଇଁ, ତମେ ଏଇ 7 ନମ୍ବର ପଏଣ୍ଟଟା ଆଦୌ ତମ ପାଇଁ ନୁହେଁ, ଏଇଟା ଖାଲି ଗୋଟେ ଦେଖେଇଲି ଯେ ରିଡକ୍ସ ରିଆକ୍ସନ ଏମିତି ଲକ୍ଷାଧିକ ଅଛନ୍ତି, ତୁମେ ତାର ତର୍କ ଏବେ ଜାଣିପାରିବନି। କେବଳ 6 ନମ୍ବର ପର୍ଯ୍ୟନ୍ତ ତୁମେ ଜାଣ। 7 ନମ୍ବରଟା କ'ଣ ନା ତୁମେ ଯାହା ତମକୁ ଦେଲେ ତୁମେ ତାର ଜାଣିନବ ଓ ଏ କିଏ, ଆର୍ ଏ କିଏ। ଆଉ ଗୋଟେ ପଏଣ୍ଟ, ଏଇଟା ତମ ଅଭ୍ୟାସ ପ୍ରଶ୍ନ କରିବ। ଆଉ ଗୋଟେ ପଏଣ୍ଟ ମୁଁ ଭୁଲି ଯାଇଛି, ଯୋଉଟା ମୁଁ ଏବେ ତମକୁ କହିବାକୁ ମନେ ପଡ଼ିଲା, ସେଇଟା ହେଲା ଏଇଆ, ସେଇଟା ମନେ ରଖିଥାଅ। ସେଇଟା ହେଲା, ଏଇଟା କେତେ ନମ୍ବର ଯାଇଛି? 7 8 ନମ୍ବର, ମନେ ରଖିଥାଅ।
ତାକୁ କହନ୍ତି ଡିସପ୍ରପୋର୍ସନେସନ ରିଆକ୍ସନ। ଡିସପ୍ରପୋର୍ସନେସନ ରିଆକ୍ସନରେ କ'ଣ ହୁଏ? ଯୋଉ ମୌଳିକଟି ଅକ୍ସିଡାଇଜଡ ହୁଏ, ସେଇ ମୌଳିକ ପୁଣି ରିଡ୍ୟୁସ୍ଡ ହୁଏ। ସେଇ ମୌଳିକ, ଧର କ୍ଲୋରିନ୍ ସାଙ୍ଗରେ ଆମେ NaOH ଦବା, କନସେନ୍ଟ୍ରେଟେଡ ଏବଂ ହଟ୍, ବାହାରିବ କ'ଣ ନା NaClO3 plus NaCl। ଏଟା ତ ମନେ ରଖିବା ଦରକାର ନାହିଁ, ମୁଁ ଖାଲି କହୁଛି ଡିସପ୍ରପୋର୍ସନେସନ ରିଆକ୍ସନ କାହାକୁ କହନ୍ତି। ସେହି କ୍ଲୋରିନଟା ଜିରୋରୁ ଗଲା ଏଠି +5କୁ, ସେଇ କ୍ଲୋରିନ୍ ଜିରୋରୁ ଗଲା -1କୁ, -1କୁ। ଆମେ ଆଗରୁ କ'ଣ ତାପୀୟ ବିଘଟନରେ ଦେଖିଥିଲେ, ସେଇ ଯୌଗିକର ଗୋଟିଏ ମୌଳିକ ଅକ୍ସିଡାଇଜ ହେଲେ ଆଉ ଗୋଟେ ମୌଳିକ ରିଡକ୍ସନ ହେଉଥିଲା, କିନ୍ତୁ ଏଠି ସେଇ କ୍ଲୋରିନ୍ ଅକ୍ସିଡାଇଜ ହେଉଛି, ସେଇ କ୍ଲୋରିନ୍ ରିଡ୍ୟୁସ ହେଉଛି। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦଉଛି ତମକୁ। ସେ ଧର ଆମର ଦେବି ସେଇ କ୍ଲୋରିନ୍ ସାଙ୍ଗରେ ଯଦି ଆମେ ଦବା ଡାଇଲ୍ୟୁଟ୍ ଏବଂ କୋଲ୍ଡ NaOH, ତାହେଲେ ହବ NaOCl plus NaCl plus water। ଏମିତି ବହୁତ ଏକ୍ଜାମ୍ପଲ ଅଛି, ମୁଁ ସବୁଠୁ ସହଜଟା ଦେଲି। ଜିରୋରୁ କ୍ଲୋରିନ୍ +1କୁ ଗଲା ହାଇପୋକ୍ଲୋରାଇଟ୍, ଆଣ୍ଡ ସେଇ ଜିରୋରୁ -1କୁ ଗଲା। ଏଇଭଳିଆ ରିଆକ୍ସନକୁ କହନ୍ତି ଡିସପ୍ରପୋର୍ସନେସନ ରିଆକ୍ସନ। ହେଲା ତ? ଏବେ ଏଇ ରିଡକ୍ସ ରିଆକ୍ସନ ସମ୍ପର୍କରେ ସବୁ ସରିଗଲା। ଯେତିକି ନବମ ଦଶମ ଭିତରେ ତର୍କ ଜାଣିବା କଥା ଆମେ ଜାଣିଲେ, ଏବଂ ୟାପରେ ଯେଉଁ ଭିଡ଼ିଓ କରିବା ସେଇଟା ହବ ୟା ଉପରେ, ଷ୍ଟୋକିଓମେଟ୍ରିକ କାଲକୁଲେସନ। ମୋର କନସେପ୍ଟ ଯାଇଛି, ଷ୍ଟୋକିଓମେଟ୍ରିକ କାଲକୁଲେସନ ଉପରେ ହବ। ସୋ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। Bye bye, thank you.